भूखे को अन्न, प्यासे को पानी, ଜୟ ଜୟ ବାବା ବର୍ଫାନି। ହେଇଗଲା ସକାଳ 3:30 ଆଣ୍ଡ ମୁଁ ଅଛି ଆମ କ୍ୟାମ୍ପରେ ଯେଉଁଠି ମୁଁ ରହିଥିଲି। ଆକ୍ଚୁଆଲି ମୁଁ ରାତି 2ଟାରେ ଉଠି ପଡ଼ିଲିଣି, ବଟ୍ ସବୁ ଫ୍ରେଶ୍ ହେଇକି ବାହାରିବା ପାଇଁ ଟାଇମ୍ ଲାଗିଗଲା। ଆଣ୍ଡ ରାତି 2ଟାରୁ ଲୋକ ଆସିକି ପୁରା ଭିଡ଼ ଲଗେଇକି ୱେଟ୍ କରିଛନ୍ତି ଲାଇନ୍ରେ ଠିଆ ହେବେ ବୋଲି। ତ ହାଲକା ହାଲକା ଟିକେ ବର୍ଷା ବି ପକାଉଥିଲା, 15 ମିନିଟ୍ ପାଇଁ ବର୍ଷା ହେଲା, ଦେନ୍ ଛାଡ଼ିଗଲା। ତ ଆମେ ଷ୍ଟାର୍ଟ କରିଦେବା ଟ୍ରେକ୍ ଏବେ। ଏମିତି କିଛି ଅଛି ଡୋମେଲ ଗେଟ୍ର ଭ୍ୟୁ। ହର ହର ମହାଦେବ।
ये तो निकल जाइए।
ଏମିତି କିଛି ଅଛି ଡୋମେଲ ଗେଟ୍ର ଏଣ୍ଟ୍ରି ଗେଟ୍। ମାନେ ଭକ୍ତମାନେ ପୁରା ରାତି 2ଟାରୁ ଆସିକି ଏଠି ଭିଡ଼ ଲମ୍ବେଇଲେଣି। ତ ସମୟ ଆସିଯାଇଛି ବାବାଙ୍କର ସେଇ ବରଫ ସ୍ୱରୂପ ଶ୍ରୀ ଅମରନାଥଙ୍କ ଦର୍ଶନ କରିବା ପାଇଁ। ଜୟ ବାବା ବର୍ଫାନି, ହର ହର ମହାଦେବ। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ କ୍ୟୁରେ ଠିଆ ହେଇଛନ୍ତି ଏବେ ଡୋମେଲ ଗେଟ୍ରେ ବାଲଟାଲ ସାଇଡ଼୍ରୁ। ସୋ ଟାଇମ୍ ବର୍ତ୍ତମାନ ହେଇଗଲା 3:45, ଆଉ 15 ମିନିଟ୍ର ଅପେକ୍ଷା। 4ଟାରେ ଡୋମେଲ ଗେଟ୍ ଖୋଲାଯିବ। ସବୁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଣ୍ଡ ସବୁ ଆର୍ମ ଫୋର୍ସର ଷ୍ଟାଫ୍ ମାନେ ଯାଉଛନ୍ତି, ନିଜ ନିଜ ଜାଗାରେ ରହିଗଲା ପରେ ତାପରେ ଯାଇକରି ସେଫ୍ଟି ସହିତ ଭକ୍ତମାନଙ୍କୁ ଛାଡ଼ିବେ ଦର୍ଶନ ପାଇଁ। ଭାଇ ସାହେବ, ଲୋକମାନେ ପୁରା ଖାଲି ପାଦରେ ବି ଯାତ୍ରା କରୁଛନ୍ତି, ବିନା ଚପଲରେ। ସେ ପୁରା ଭଗବାନ, ଆଣ୍ଡ ଏତେ ଥଣ୍ଡାରେ ସେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ମାନେ ଏବେ ଫେରୁଛନ୍ତି ଉପରୁ। ସୋ ଫାଇନାଲି ଆମର ସିକ୍ୟୁରିଟି ଚେକ୍ ଇନ୍ ହେଇସାରିଛି RFID scan କରିକି। ଆଉ ଟାଇମ୍ ଲାଗିଲା 25 ମିନିଟ୍। 4ଟାରେ ଖୋଲିଥିଲେ, ବର୍ତ୍ତମାନ ଟାଇମ୍ ହେଇ 4:25 ଆଣ୍ଡ ଏମିତି କିଛି ଭିଡ଼ ଅଛି। ରାସ୍ତା ପୁରା କାଦୁଅ ହେଇକି ଅଛି, ପୁରା ଗୋଡ଼ ସ୍ଲିପରି ବହୁତ ଅଛି। ବର୍ଷା ଟିକେ ଏବେ ହେଇଗଲା ନା ଜଷ୍ଟ 15-20 ମିନିଟ୍ ପାଇଁ, ସେଥିପାଇଁ ପୁରା ବହୁତ କାଦୁଅ। ସୋ ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ ଆଣ୍ଡ ଏଇଠୁ ଆମ ଯାତ୍ରା ଆରମ୍ଭ ହେଉଛି। ଯେମିତି ଦେଖିପାରୁଥିବେ, ରୟାଲ ପଥରୀ 2.5 kilometre, Burari Marg 5.5, Y Junction 6.4, Kalimata Temple 7.9, Sangam 8.35 and Holy Cave 11.75। ତ ଏଇଠୁ ଆମର ବାବାଙ୍କ ଦର୍ଶନ ପାଇଁ ଟୋଟାଲ ଡିଷ୍ଟାନ୍ସ ହେଉଛି 12 କିଲୋମିଟର ଆମେ ଯାତ୍ରା କରିବା। ତ ଚାଲନ୍ତୁ, लेके भोले का नाम शुरू करे सब काम। जय शंकरा।
जो कि रामबन से आए हुए यात्री हैं, आगे मेरे जय बोले।
हाँ जी, कैसे है लाठी?
50 का दो।
एक ही चाहिए।
दे दे। 50 का दो।
50 का दो। ତ ଏମିତି କିଛି ଲାଠିଟା ନିହାତି ଆବଶ୍ୟକ ଟ୍ରେକିଂ ପାଇଁ, କାରଣ ଆମର ଅଭ୍ୟାସ ନାହିଁ ପାହାଡ଼ ଚଢ଼ିବା ପାଇଁ। ତ ଏଇଟା ନେଲେ ଆପଣଙ୍କ ବଡ଼ି ୱେଟ୍କୁ ଆଗକୁ ଏମିତି ଝୁକେଇ ରଖିବା ପାଇଁ ହେଲ୍ପ କରିବ ଆଣ୍ଡ ବହୁତ ଇଜି ହେବ ଟ୍ରେକିଂ କରିବା ପାଇଁ। ଆଗରୁ ତ ଏସବୁ ମାଟି ରାସ୍ତା ଥିଲା, ବଟ୍ ଏବେ ସବୁ ସ୍କୋୟାରର ଟାଇଲ୍ସ ସବୁ, ମାନେ ଟାଇଲ୍ସ ତ ନୁହେଁ, ସ୍କୋୟାରର ସବୁ କଂକ୍ରିଟ୍ ସ୍ଲାବ୍ ସବୁ ପକାଇ ଦେଇଛନ୍ତି ଏମିତି। ସୋ ଟ୍ରେକିଂ କରିବା ପାଇଁ ଇଜି ହେଉଛି ଏବେ। Let's C କେତେ ପର୍ଯ୍ୟନ୍ତ ଏମିତି ସବୁ ପଡ଼ିଛି। ସୋ ଆମେ ଟ୍ରେକ୍ କରିକି 500 ମିଟର ଉପରକୁ ଜମା ଆସିଛନ୍ତି। ସେଇ ତଳୁ ପୁରା ଆମର ଟ୍ରେକିଂ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଇ ରାସ୍ତାରେ ଦେଇକିରି ଏଇ ପର୍ଯ୍ୟନ୍ତ ଆସିଛନ୍ତି। ଆଣ୍ଡ ସେ ଘୋଡ଼ା ଯେଉଁ ଯାଉଛନ୍ତି ନା, ରାସ୍ତା ଗୁଡ଼ାକ ଏତେ କାଦୁଅ ହେଇକି ପୁରା ସ୍ଲିପରି ହେଇଯାଇଛି, ମାନେ ଚାଲିକି ବି ଯାଇ ହେଉନି। ଗୋଟେ ଜାଗାରେ ମାନେ ପାଦ ପକଉ ପକଉ ସେଇ ଜାଗାରେ ପୁରା ସ୍ଲିପ୍ କରୁଛି ଗୋଡ଼, ଏମିତି ସବୁ ସିଚୁଏସନ୍। ଆଣ୍ଡ ସେ ଘୋଡ଼ା ଉପରେ ସବୁ ବସି ଯାଉଛନ୍ତି କାଦୁଅରେ, ଖସିଯିବ ଯଦି ପୁରା ମଜା ବାହାରି ପଡ଼ିବ। ଏମିତି କିଛି ଜମାରୁ ତ 500 ମିଟର କ୍ରସ୍ କରିଛେ, ଆହୁରି ବହୁତ ବାଟ ବାକି ଅଛି भोले की दरबार के लिए। ସୋ ଯାତ୍ରା ମାର୍ଗରେ ଏମିତି ସବୁ ଜାଗାରେ ଆପଣଙ୍କୁ ଷ୍ଟ୍ରିଟ୍ ଲାଇଟ୍ ଦେଖିବା ପାଇଁ ମିଳିବ। ତ ରାତିରେ ଏମିତି ଯାତ୍ରା କରିବାର କୌଣସି ଅସୁବିଧା ହେବ ନାହିଁ। ପାରୁଥିବେ ସେ ସବୁ ଆଲୋକୀକରଣ ହେଇଛି ଷ୍ଟ୍ରିଟ୍ ଲାଇଟ୍ରେ। ରାସ୍ତା ଯାତ୍ରା ମାର୍ଗ ପୁରା ଯାଇକି ସେ ଉପରକୁ ଯିବା ପାଇଁ ପଡ଼ିବ। ସୋ ଯାତ୍ରାର ପୁରା 1.5 କିଲୋମିଟର ଅତିକ୍ରମ କଲା ପରେ ଗୋଟେ ଜାଗା ଅଛି ରେଲ ପଥରୀ ଆଣ୍ଡ ସେଇଠି ଆପଣଙ୍କୁ ଯାତ୍ରା ମାର୍ଗରେ ପ୍ରଥମ ଭଣ୍ଡାର ଦେଖିବା ପାଇଁ ମିଳିବ। ଏମିତି କିଛି ଅଛି ଲଙ୍ଗର। ଜୟ ଶଙ୍କରା। ସୋ ସକାଳୁ ସକାଳୁ ଗରମ ଗରମ ବୁଟ ଖାଇକି ଯାତ୍ରା ଆରମ୍ଭ କରିବା। ଜୟ ଭୋଲେ କି। ତ ଟାଇମ୍ ବର୍ତ୍ତମାନ 5:15, ଆଉ ଆମେ ବର୍ତ୍ତମାନ ସୁଦ୍ଧା 2 କିଲୋମିଟର କ୍ରସ୍ କରିସାରିଛେ। ଏମିତି କିଛି ଯାତ୍ରା ମାର୍ଗ ଆଣ୍ଡ ଏଥି ସହିତ ପୁରା ସକାଳ ହେଇସାରିଛି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ପାହାଡ଼, ମଝିରେ ନଦୀ ବହି ଆସିଛି, ପୁରା ଗ୍ଲେସିୟର ପୁରା ହାଲକା ହାଲକା ତରଳିକି ଯାଉଛି। ଏମିତି କିଛି ଭ୍ୟୁ ଅଛି।
ବାଲଟାଲ ରୁଟ୍ର ଅମରନାଥ ଯାତ୍ରା ପାଇଁ। को अन्न भूखे को अन्न, प्यासे को पानी, ଜୟ ବାବା ବର୍ଫାନୀ। ମଝିରେ ଚାଲି ଚାଲି ଏମିତି ଥକାନ ଲାଗୁଛି, but Border Road Organisation BRO ଦ୍ୱାରା
पहाड़ की तरफ हो जाओ।
BRO ଦ୍ୱାରା ଏସବୁ ଲେଖା ହେଇଯିବ ନା, ତାକୁ ପଢ଼ିକି ପୁରା ଜୋସ୍ ଆସିଯାଉଛି। ରାସ୍ତା ପୁରା ବହୁତ ଚିପଚିପା ହେଇଯାଇଛି, ମାନେ ଗୋଟେ ଗୋଟେ ପାଦ ପକେଇଲା ବେଳକୁ ବି ଖସି ଯାଉଛି ପାଦ। ଏ ରାସ୍ତା ଆଗରୁ ପୁରା ମାଟି ରାସ୍ତା ଥିଲା, ବଟ୍ ଏବେ ସବୁ ପେଭର ବ୍ଲକ୍ ପକେଇ ଦେଇଛନ୍ତି। ଏବେ ଆମେ ତଳୁ ଟୋଟାଲ୍ 3 କିଲୋମିଟର ଉପରକୁ ଆସି ସାରିଛନ୍ତି। ଏମିତି କିଛି ଅଛି ଟ୍ରେକ୍ ରାସ୍ତା, ବହୁତ ସୁନ୍ଦର। ଚାଲିବାରେ ଟିକେ ଥକାନ ମେହସୁସ ହେଉଛି, କିନ୍ତୁ ବହୁତ ଏ ଯେଉଁ ସବୁ ଭ୍ୟୁ ଦେଖିକି ନା ବହୁତ ମଜା ଲାଗୁଛି। ଏଣ୍ଡ ସେ ପାହାଡ଼ ଉପରେ ପୁରା ସେ ଘୋଡ଼ା ମାନେ ଯାଇକି ଚରୁଛନ୍ତି ପୁରା ଟପ୍ରେ। ଏମିତି କିଛି ଭ୍ୟୁ ଅଛି। ଏଣ୍ଡ ରେଲପଥରୀର ଏଇଟା ଉପରେ ଆଉ ଗୋଟେ ଭଣ୍ଡାର ବି ଅଛି ଏଠି। ଆଣ୍ଡ ଏଠି ଅଛି ପୁରା ଏମର୍ଜେନ୍ସି ଆର୍ଟ ସେଣ୍ଟର ରେଲପଥରୀ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ଇସ୍ୟୁ, ଦେନ୍ ଏଠି ବି ଚେକଅପ୍ କରିବା ପାଇଁ ସବୁ କିଛି ସୁବିଧା ଅଛି। ଆଣ୍ଡ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ବାଲଟାଲର ରୁଟ୍ ହେଉଛି ଟୋଟାଲ୍ 12 କିଲୋମିଟର। ତ ଆପଣମାନେ ଆସିଲେ ଗୋଟେ ଦିନରେ ଦର୍ଶନ କରି ତଳକୁ ଓହ୍ଲେଇ ପଡ଼ିବେ। କିନ୍ତୁ ଏଇ ରାସ୍ତା ବହୁତ ମାନେ ପୁରା ବହୁତ ଚଢ଼ାଇ ବାଲା ରାସ୍ତା, ବହୁତ ତୀଖ, ପୁରା ଏମିତି ଚଢ଼ିବ ଉପରକୁ। ଆଉ ବହୁତ ଲ୍ୟାଣ୍ଡସ୍ଲାଇଡ୍ ଏରିଆ ବି, ବହୁତ ମାନେ ପଥର ଖସୁଛି, ବହୁତ ଡେଞ୍ଜର ରାସ୍ତାଟା ଏଟା। କିନ୍ତୁ ପେହଲଗାମ ପଟେ ହେଲେ ଆପଣଙ୍କୁ ଟୋଟାଲ୍ 35 ୟା 40 କିଲୋମିଟର ଟ୍ରେକ୍ କରିବା ପାଇଁ ପଡ଼ିବ, ଯେଉଁଟାକି 2 ଦିନ କିମ୍ବା 3 ଦିନରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସେପଟ ରାସ୍ତା ଚଢ଼ାଇ ଢଲାନ ସବୁ ଅଛି।
चाहे मेरे भूख प्यास से प्राण ही क्यों।
ତ ଭଣ୍ଡାରରେ ଏମିତି ସବୁ ଭଜା ବୁଟ ଆଣ୍ଡ ଡ୍ରାଇ ଫ୍ରୁଟ୍ସ ଥାଇକି ଭକ୍ତମାନଙ୍କୁ ଦେଉଛନ୍ତି ବାଟରେ ଖାଇବା ପାଇଁ। ଜୟ ଶଙ୍କର କି। ଚାଲନ୍ତୁ, ଏଠୁ ଆଉ 9 କିଲୋମିଟର ରାସ୍ତା ରହିଗଲା। ଜାଗାରେ ଅକ୍ସିଜେନ୍ ବୁଥ୍ ବି ଅଛି, ଯଦି କିଛି ବ୍ରିଦିଂ ପ୍ରୋବ୍ଲେମ୍ ହୁଏ ଦେନ୍ ଆପଣ ତାକୁ ୟୁଜ୍ କରିପାରିବେ।
सवारी जी कार सेटी सवारी ना आनी।
ରାସ୍ତା ଏମିତି ପୁରା ତୀଖ ରାସ୍ତା, ପୁରା ଏମିତି ଘୋଡ଼ା ଖଚ ଯାଇକି ବର୍ଷାରେ ପୁରା କାଦୁଅ ଆଣ୍ଡ ଲ୍ୟାଣ୍ଡସ୍ଲାଇଡ୍। ଦେଖିପାରୁଥିବେ କେମିତି ସବୁ ପଥର ବାହାରିକି ଅଛି। ଟିକେ ବର୍ଷାରେ ମାଟି ଓଦା ହେବ, ଇଏ ପୁରା ଆସିକି ରାସ୍ତାରେ। ସେଥିପାଇଁ ଏଇପଟ ରୁଟ୍ ବହୁତ ଡେଞ୍ଜର ରୁଟ୍ଟା, ବଟ୍ ଗୋଟେ ଦିନରେ ଦର୍ଶନ କରିକି ରିଟର୍ନ କରିହେବ। ଭାଇ, ଚାଲିକି ଯାହାର ଯିବା ପାଇଁ ବି ମାନେ ମନୋବଳ ଥିବ ନା, ଏମାନେ ଯେତିକି ଥର ଡାକୁଛନ୍ତି ଯିବା ପାଇଁ ସେଥିରେ ଘୋଡ଼ାରେ, ତ ମଣିଷର ମନୋବଳ ଭାଙ୍ଗିଯିବ ପୁରା। ପୁରା କାଦୁଅ ପୁଚ ଫିଟି ଯାଇଛି। ଏପଟେ ଲ୍ୟାଣ୍ଡସ୍ଲାଇଡ୍, ପଥର ପୁରା ବାହାରିକି ଅଛି, ସେପଟେ ପୁରା ଖାଇ। ୱାଓ, ସାମ୍ନାରେ ବହୁତ ସୁନ୍ଦର ଗୋଟେ ଝରଣା ଅଛି। ଲ୍ୟାଣ୍ଡସ୍ଲାଇଡ୍ ହେଇକି ସବୁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ପୋଲ୍ ଗୁଡ଼ାକ ସବୁ ଧୋଇ ନେଇଛି। And first water crossing the trek marg. ଘୋଡ଼ାମାନେ ସବୁ ଆସିକି ଏଇଠି ଫାଷ୍ଟ ପାଣି ପିଉଛନ୍ତି ବି। ସବୁ ଲୋକ ଫଟୋ ଉଠାଇବା ଲାଗି ପଡ଼ିଛନ୍ତି। ଜୟ ଭୋଲେ। ବହୁତ ସୁନ୍ଦର ଭ୍ୟୁ ଅଛି। ଆରେ ଭାଇ,
इतना करना, इतना लेना।
ରାସ୍ତାର ଅବସ୍ଥା ନାହିଁ।
बाद में ऊपर लेना।
ପୁରା ଗୋଟେ ପୁଚ ଆଣ୍ଡ ପୁରା ଘୋଡ଼େ କି ପଲଟନ। ଏମିତି ସବୁ ପଥର କେମିତି ଠାକିକି ଅଛି, କେତେବେଳେ ବି ତଳେ ପଡ଼ିବ ତାର କିଛି ବି ଠିକଣା ନାହିଁ।
भैया क्या जो
ତ 4 କିଲୋମିଟର ଉପରକୁ ଆମେ ଆସିସାରିଛେ, ଯେଉଁଟାକି ପାଲିକି ବାଲା ଯେଉଁମାନେ ସବୁ ବୋହିକି ଆଣୁଛନ୍ତି 4 ଜଣ ଲେଖା, ସେଇଠି ଆସିଲେ ୱେଟ୍ କରୁଛନ୍ତି। ଆଣ୍ଡ ଏମିତି କାଦୁଅ ରାସ୍ତାରେ ବି ଦେଖନ୍ତୁ, ଲୋକ ଏଠିକି ବି ଥାର୍ ନେଇକି ପଳେଇ ଆସୁଛନ୍ତି। ମାନିବାକୁ ପଡ଼ିବ। ଏମିତି ଅଛି ପୁରା ସାମ୍ନାରେ ଗ୍ଲେସିୟର। ଗୋଡ଼ ବହୁତ ଜୋରେ ସ୍ଲିପରି ହେଉଛି, ମାନେ ଗୋଟେ ଜାଗାରେ ପାଦ ପକାଇବା ପାଇଁ ଗୋଟେ ମାନେ ପ୍ରତି କଦମ ପୁରା ଦେଖିକି ପକାଇବା ପାଇଁ ପଡ଼ୁଛି। ବହୁତ ଜୋରେ ସ୍ଲିପ୍ କରୁଛି ଗୋଡ଼। ଆମେ ପୁରା ସେ ତଳୁ ଟ୍ରେକ୍ କରିକି ଆସିଲେଣି। ମାନେ ଦେଖନ୍ତୁ, ଯେଉଁ ମାନେ ବାଲଟାଲ ଯେଉଁଠି ବେସ୍ କ୍ୟାମ୍ପ ଅଛି, ତା ଉପରେ ପୁରା ବାଦଲ ସବୁ ଢାଙ୍କି ସାରିଲାଣି। ଆଣ୍ଡ ନାଉ ଆମେ ପୁରା ମାନେ ମୁଁ ଏବେ ପୁରା ବାଦଲର ଆହୁରି ଅପର ଲେଭେଲକୁ ଆସି ସାରିଲିଣି, ମାନେ ମୋଠୁ ତଳ ଲେଭେଲରେ ଆହୁରି ବାଦଲ ଗୁଡ଼ାକ ଅଛି। ଆଣ୍ଡ ଧୀରେ ଧୀରେ ସୂର୍ଯ୍ୟୋଦୟ ହେବାରେ ଲାଗିଛି। ପାହାଡ଼ ପୁରା ଉପର ଭାଗରେ ପୁରା ଖରା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତ ଏମିତି କିଛି ଅଛି ବାବାଙ୍କ ଦର୍ଶନ ପାଇଁ ଯିବା ପାଇଁ ରାସ୍ତା। ପୁରା 70 ଡିଗ୍ରୀ ଇନକ୍ଲିନେସନ୍ ସହିତ ଅଛି ଏ ପୁରା ଢଲାନ। हेलो हाय छोड़िए, हर हर महादेव बोलिए, हर हर महादेव, जय शंकर की जय भोले। ଏମିତି ଟେମ୍ପରେଚର କି ଜ୍ୟାକେଟ୍ ପିନ୍ଧିକି ଟ୍ରେକିଂ କଲେ ଗରମ ଲାଗୁଛି ଆଣ୍ଡ ଜ୍ୟାକେଟ୍ ଖୋଲିଦେଲେ ପୁରା ଥଣ୍ଡା ଲାଗୁଛି। ଏଇ ପୁରା ଝାଳ ହେଇସାରିଲାଣି ଏସବୁ, କିନ୍ତୁ ଖୋଲିଦେଲେ ପୁରା ବହୁତ ଜୋର ଥଣ୍ଡା ଲାଗୁଛି। 60-70 ସାଲର ନୌଜବାନ ଚାଲି ଚାଲି ଯାଉଛନ୍ତି ଆଣ୍ଡ 30-40 ବର୍ଷର ବୁଢ଼ାମାନେ ସବୁ ପାଲିଙ୍କି ଘୋଡ଼ାରେ ବସିକି ଯାଉଛନ୍ତି। ମାନେ ଏମିତି ଠିଆ ହେଲେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ବହୁତ ଜୋରେ, ମାନେ ଚାଲିଲା ମାନେ ପୁରା ଗରମ ଲାଗୁଛି, ବଡି ଭିତରେ ପୁରା ସ୍ୱେଟିଂ ହେଇକି ଓଦା ହେଇସାରିଲାଣି। ତ ଜ୍ୟାକେଟ୍ ପିନ୍ଧି ହେବନି, ଖୋଲିଦେବି ଏଠି ତାକୁ। खुद को शिव से जोड़ दो, बाकी सब शिव पे छोड़ दो। ଜୟ ଭୋଲେ। 5 କିଲୋମିଟର ଉପରକୁ ଆସିଲା ପରେ ଏଇଟା ହେଉଛି ଜିଗଜାଗ we, ମାନେ ପୁରା ଇନକ୍ଲାଇନ୍, ପୁରା ତୀଖା ରାସ୍ତା ଅଛି ଆଉ ସେଠି ପୁରା ଜିଗଜାଗ ଟାଇପ୍ର ରାସ୍ତା ଅଛି ସବୁ, ସେଥିପାଇଁ ତାକୁ ଜିଗଜାଗ we କୁହାଯାଉଛି। ବିଆର୍ଓଙ୍କ ପୁରା କ୍ୟାମ୍ପ କରି ଅଛନ୍ତି, କିଛି ବି ଯଦି ଲ୍ୟାଣ୍ଡସ୍ଲାଇଡ୍ ହେଲା କି ପଥର ଫଥର କେଉଁଠି ଖସିଲା, ସେଥିପାଇଁ ରେସ୍କ୍ୟୁ କରିବା ପାଇଁ ଆଉ ପଥର ହଟାଇବା ପାଇଁ ପୁରା ତାଙ୍କ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ, ଅକ୍ସିଜେନ୍ ସିଲିଣ୍ଡର ନେଇକି ସମସ୍ତେ ଅଛନ୍ତି ଏଠି। ତ ଏମିତି ଧୀରେ ଧୀରେ ଖରା ଆସିଯାଉଛି। ତ ଆର୍ମ ଫୋର୍ସଙ୍କ କହିବା ଅନୁସାରେ ଯେତେ ଶୀଘ୍ର ମାନେ ସକାଳୁ ସକାଳୁ ଯେତିକି ରାସ୍ତା କଭର୍ କରିଦେବ ସେତିକି ଭଲ। ଖରା ଆସିଗଲା ପରେ ଏତିକି ଜୋସ୍ରେ ଆଉ ଚାଲି ହେବନି। ଆଉ ବରାରୀ ମାର୍ଗ, ବରାରୀ ଟପ୍ ଗୋଟେ ଜାଗା ଅଛି, ଅଧା ରାସ୍ତା 6 କିଲୋମିଟର ପର୍ଯ୍ୟନ୍ତ ତଳୁ, ସେଠି ସେ ମାନେ ସେ ପର୍ଯ୍ୟନ୍ତ ଏମିତି ପୁରା ଚଢ଼ାଇ ଅଛି, ତାପରେ ପୁରା ପ୍ଲେନ୍ ରାସ୍ତା। ତ ଚେଷ୍ଟା କରିବା ଖରା ଆସିବା ପୂର୍ବରୁ ସେ ପର୍ଯ୍ୟନ୍ତ ପହଞ୍ଚିଯିବା। ଜୟ ଭୋଲେ। ତ ସମୟ ବର୍ତ୍ତମାନ ସକାଳ 7ଟା ବାଜିଛି। ଆମେ ଷ୍ଟାର୍ଟ କରିଥିଲେ 4:30ରେ, ଦେନ୍ ସକାଳ 7ଟା ବାଜିଛି ଆଣ୍ଡ ଆମେ ପହଞ୍ଚିବା ଆଉ 1 କିଲୋମିଟର ଅଛି ବରାରୀ ଟପ୍ ପହଞ୍ଚିବା ପାଇଁ, ମାନେ ଯେଉଁଟାକି ହେଉଛି ଟ୍ରେକ୍ର ଅଧା ରାସ୍ତା। ତ ଏମିତି କିଛି ଭ୍ୟୁ ଅଛି, ଖରା ପୁରା ମାଡ଼ି ମାଡ଼ି ଆସୁଛି। ତ ଚେଷ୍ଟା କରିବା ଖରା ଆସିବା ପୂର୍ବରୁ ପୁରା କ୍ରସ୍ କରିଦେବା ଏଇ ଚଢ଼ାଇଟା। ଆଣ୍ଡ ଆମେ ତ ଟ୍ରେକ୍ ଷ୍ଟାର୍ଟ କରିଥିଲେ ଏଇ ପାହାଡ଼ ଗୁଡ଼ାକ କେତେ ଉଞ୍ଚାରେ ଦେଖାଯାଉଥିଲା। ଆଣ୍ଡ ଆମେ ପୁରା ପାଖାପାଖି ଆସିଲେଣି ଭାରି ପାହାଡ଼ ଉପର, ଜଷ୍ଟ ଆଉ କିଛି ବାଟ ଚଢ଼ିଲା ପରେ ପୁରା ସେ ସେମ୍କୁ ପହଞ୍ଚିଯିବା। ବହୁତ ଅଲ୍ଟିଚ୍ୟୁଡ଼କୁ ପୁରା ମାନେ ଗେନ୍ କରି କରି ଆସୁଛୁ ଆମେ, ପୁରା ତୀଖ ରାସ୍ତା। ତ ଟାଇମ୍ ୱେଷ୍ଟ କରିବାନି, ଯେତେ ଶୀଘ୍ର ପହଞ୍ଚିଯିବା ସେତେ ଶୀଘ୍ର ଭଲ। ଆଉ ମଝିରେ ମଝିରେ ଏମିତି ସବୁ ଦୋକାନ ଦେଖିବାକୁ ବି ମିଳିବ, ଏଠି ସେଠି ସବୁ ପାଣି ବୋତଲ, ଇଲେକ୍ଟ୍ରୋଲାଇଟ୍ସ ସବୁ ଜିନିଷ ରଖିଛନ୍ତି, ବଟ୍ ଟିକେ ଅଧିକା ଚାର୍ଜ ନେଉଛନ୍ତି, ଯେହେତୁ ବି ସେମାନେ ଏଠିକି ବୋହିକି ଆଣୁଛନ୍ତି ତ ନିହାତି ଟିକେ ଅଧିକା ଚାର୍ଜ ପଡ଼ିବ। କିନ୍ତୁ ସବୁ ଅଛି, ଲିମକା, ମାଜା, ଷ୍ଟିଙ୍ଗ, ମାଉଣ୍ଟେନ୍ ଡ୍ୟୁ, କୁରକୁରେ, ପକୋଡ଼ା ସବୁ କିଛି ଅଛି। ଆଣ୍ଡ ଆମେ ଆସି ପହଞ୍ଚି ଯାଇଛନ୍ତି, ସାମ୍ନାରେ ଦେଖିପାରୁଥିବେ ଅଛି ବରାରୀ ମାର୍ଗ ଟପ୍। ସେ ଉପରକୁ ପହଞ୍ଚିଲେ ସେଇଟାକୁ କହୁଛନ୍ତି ବରାରୀ ଟପ୍। ଆଣ୍ଡ ସେଇଠୁ ପ୍ଲେନ୍ ରାସ୍ତା ଆରମ୍ଭ ହେଇଯିବ। ଏତିକି ରାସ୍ତା ଯାହା ପୁରା ଚଢ଼ାଇ ବାଲା ଥିଲା। ଆଣ୍ଡ ଏଇଟା ହେଉଛି ମାନେ ରାସ୍ତା ମାନେ ଟ୍ରେକିଂର ପୁରା ଅଧା, ଏଇଠୁ 6 କିଲୋମିଟର ଆଣ୍ଡ ସେଇଠୁ ଆଉ 6 କିଲୋମିଟର ହେଉଛି ଅମରନାଥଜୀଙ୍କ ପବିତ୍ର ଗୁମ୍ଫା। ଆଣ୍ଡ ଦେଖନ୍ତୁ କେତେ ତଳେ ଯାଇକି ଅଛି ନଦୀ, ସେ ତଳେ ବି ପୁରା କ୍ୟାମ୍ପ କରିକି ଲୋକ ରହୁଛନ୍ତି। कहाँ से आ रहा है? नीचे से पूरा ଭାଇ, ସେ ତଳୁ ପୁରା ସେ ଯେଉଁ କ୍ୟାମ୍ପ କରାହେଇଛି ସେଇଠୁ ସେ ଉଠି ଉଠି ଆସୁଛି ଉପରକୁ। 6-7 ବର୍ଷ ବୟସ ହେବ ତାକୁ। ମଝିରେ ଯେତିକି ଚଢ଼ାଇ ବାଲା ରାସ୍ତା ଥିଲା ସେତିକି ଭଲ ଥିଲା ରାସ୍ତା, ମାନେ କାଦୁଅ ଭଲ ମାନେ ଥିଲା, ବଟ୍ ଏତେ ବି ନଥିଲା। ବଟ୍ ଯେତିକି ଆମେ ପୁଣି ବରାରୀ ଟପ୍ ପାଖକୁ ପହଞ୍ଚୁଛେ ପୁଣି ସେମିତି କାଦୁଅ, ବହୁତ ଗୋଡ଼ ଖସୁଛି।
ସେଇ ଗୋଟେ ଚଢ଼େଇ ଚଢ଼ିଗଲା ପରେ ପହଞ୍ଚିଯିବା ଆମେ ବରାରୀ ଟପ୍ ଉପରେ। ସୋ ଫାଇନାଲି ଖରା ଆରମ୍ଭ ହେଇଗଲା ଆଣ୍ଡ ଆମେ ଅଛେ ଏବେ ବରାରୀ ମାର୍ଗ କ୍ରସ୍ କରୁଛୁ। ବରାରୀ ଟପ୍ରେ ପହଞ୍ଚି ନାହାନ୍ତି, ପୁରା ସେଇ ଟପ୍କୁ ପହଞ୍ଚିଲା ପରେ ଯାଇକି ପହଞ୍ଚିବା ଆମେ ବରାରୀ ଟପ୍ରେ। ଆଣ୍ଡ ଏଇଠି ଗୋଟେ ଛୋଟ ସର୍ଟକଟ୍ ଟାଇପ୍ର ଅଛି, ଜଷ୍ଟ ଏଇ ଗୋଟେ ରାଉଣ୍ଡକୁ ସ୍କିପ୍ କରିବା ପାଇଁ। ତ ଏପଟେ ସବୁ ଯେତିକି ମାନେ ପେଦଲ ଯାଉଛନ୍ତି ଚାଲି ଚାଲି, ସେମାନଙ୍କୁ ଏପଟେ ଛାଡ଼ି ଦେଉଛନ୍ତି। ଘୋଡ଼େ ଖଚର ଆଉ ପାଲକି ବାଲାଙ୍କୁ ଏପଟକୁ ଛାଡ଼ୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ସର୍ଟକଟ୍ ନେଇକି ପହଞ୍ଚିଯିବା ବରାରୀ ଟପ୍ ଉପରେ। ଜୟ ଶଙ୍କର। ସବୁ ଜାଗାରେ ଏମିତି ଟଏଲେଟ୍ ଯିବା ପାଇଁ ସବୁ ଟେମ୍ପୋରାରୀ ଟଏଲେଟ୍ ବ୍ଲକ୍ କରାହେଇଛି। ଆମେ ଆସି ପହଞ୍ଚିଛନ୍ତି ଏବେ ବରାରୀ ମାର୍ଗର ଟପ୍ରେ। ଦେଖନ୍ତୁ, ଏଠି ଅଛି ଡୋମେଲ ଗେଟ୍ 7 kilometre and Baltal base camp 9.5 kilometre. ତ ଆମେ ବର୍ତ୍ତମାନ ସୁଦ୍ଧା 7 କିଲୋମିଟର କଭର କରିକି ଏଠି ପହଞ୍ଚନ୍ତି ବରାରୀ ମାର୍ଗର ଟପ୍ରେ। ଆଉ ଟାଇମ୍ ବର୍ତ୍ତମାନ ହେଇଛି ସକାଳ 9ଟା। ଏଠୁ ଆଉ ପୁରା ରାସ୍ତା ସମାନ, ଆଉ ଏମିତି ଚଢ଼ାଇ ନଥିଲା। ଆଉ ସେଇ 7 କିଲୋମିଟରରେ ପୁରା ଶରୀରରେ ଯେତିକି ତାକତ ଥିଲା ସବୁ ସରିଗଲା ସେତିକିରେ। ତ ସେଠୁ ବାହାରିଥିଲା ଆମେ 4ଟା 30ରେ, ଏଠି ପହଞ୍ଚିଲେ 8ଟା 40ରେ। ତ 4 ଘଣ୍ଟା ଟାଇମ୍ ଲାଗିଲା। ଆଣ୍ଡ ଏଠୁ ସେ ଯେଉଁ ଷ୍ଟାଫ୍ ଅଛନ୍ତି ଫୋର୍ସର, ସେ କହୁଛନ୍ତି କି ଏଠୁ ଆଉ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ଲାଗିବ। ତ ଆଉ 2 ଘଣ୍ଟା ଟାଇମ୍ ନେଇକି ଯିବା ଆମେ। 9ଟା ବାଜିଛି ଏବେ, ତ 11ଟା ସୁଦ୍ଧା ମୁଁ ଆଶା କରୁଛି ଗୁମ୍ଫା ପାଖରେ ପହଞ୍ଚିଯିବା। ଶିବଙ୍କୁ ପାଇବା ଏତେ ବି ସହଜ ନୁହେଁ। ପୁରା ସେଇ 7 କିଲୋମିଟର ଟ୍ରେକ୍ ଭିତରେ ଶାରୀରିକ ଆଉ ମାନସିକ ବହୁତ ମାନେ ପରୀକ୍ଷା ଦେବା ପାଇଁ ପଡ଼ିଛି। ପୁରା ଚିପୁଡ଼ିକି ରଖିଦେଇଛି ପୁରା ଶରୀରକୁ ସେ ଟ୍ରେକ୍। ତ ଏମିତି ପୁଣି ଗୋଟେ ଅଛି ୱାଟରଫଲ୍। ଘୋଡ଼ା ଏଠି ପାଣି ପିଉଛନ୍ତି, ଲୋକ ସବୁ ଫଟୋ ଉଠାଉଛନ୍ତି। ତ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ଏଠି ଗୋଟେ ଭଣ୍ଡାରା ଅଛି। ସବୁ ବର୍ଷ ଅମରନାଥ ଯାତ୍ରାରେ ମାନେ ଚାଲିକି ଲୋକ ଯାଆନ୍ତି, ଏମିତି ଘୋଡ଼ାରେ ପାଲିକିରେ ଯାଆନ୍ତି ଆଣ୍ଡ ହେଲିକପ୍ଟର ବ୍ୟବସ୍ଥା ବି ଥାଏ। କିନ୍ତୁ ଏଇ ବର୍ଷ ହେଲିକପ୍ଟର ସୁବିଧାକୁ ବନ୍ଦ କରିଦିଆଯାଇଛି। ଏଇଟା ଖାଲି କିଛି ଏମର୍ଜେନ୍ସି ପାଇଁ, କିଛି ଏମର୍ଜେନ୍ସି ଟାଇମ୍ରେ କିମ୍ବା ଅଫିସିଆଲ କିଛି ଆର୍ମ ଫୋର୍ସର ଷ୍ଟାଫ୍ ମାନେ ଯିବା ଆସିବା କରୁଛନ୍ତି। ବରାରୀ ଟପ୍ ପରେ ରାସ୍ତା ଆଉ ଜମା ବି ଦିଖ ନାହିଁ, ପୁରା ସମାନ ରାସ୍ତା, କିଛି ବି ଜଣାପଡ଼ୁନି। ଜଷ୍ଟ ପ୍ଲେନ୍ ରାସ୍ତାରେ ଚାଲିଲା ଭଳିଆ ଫିଲ୍ ହେଉଛି। ଆଣ୍ଡ ବରାରୀ ଟପ୍ରୁ ଜଷ୍ଟ 500 ମିଟର ଚାଲିବା ପରେ ଏଠୁ ରାସ୍ତା ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ଗୋଟେ ଚାଲି ଚାଲି ଲୋକଙ୍କ ପାଇଁ ରାସ୍ତା ଆଉ ଗୋଟେ ଘୋଡ଼ାରେ ଯିବା ପାଇଁ ରାସ୍ତା। ତ ଏମିତି କିଛି ଅଛି ରାସ୍ତା। ତଳ ସାଇଡ଼୍ର ରାସ୍ତାଟା ଅଛି, ସେଇଟା ଘୋଡ଼ାମାନଙ୍କ ପାଇଁ ଆଣ୍ଡ ଉପର ପଟେ ଏପଟେ ସବୁ ଚାଲିକି ଯିବା ପାଇଁ। ଆମେ କିଛି ବାଟ ଆସିଲା ପରେ ଏଠି ଗୋଟେ ରାସ୍ତାରେ ବହୁତ ସୁନ୍ଦର ଗୋଟେ ୱାଟର କ୍ରସିଂ ଅଛି। ଆଣ୍ଡ ଏଇଠୁ ଆଉ ହୋଲି କେଭ୍ ମାନେ ପବିତ୍ର ଗୁମ୍ଫା ରହିଲା ଆଉ 5 କିଲୋମିଟର। ତ ଦେଖନ୍ତୁ କେମିତି ଅଛି ୱାଟର କ୍ରସିଂଟା। ପୁରା ସେଇ ଟପ୍ରୁ ପାଣି ଆସୁଛି ଏମିତି ଏମିତି ବୋହି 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 ବୋହିକି। ଏଠି ଦେଇ ଲୋକ ସବୁ ଚାଲିକି ଏପଟେ ଯାଉଛନ୍ତି ଆଣ୍ଡ ତଳେ ଯାଉଛି। ତଳେ ସେଠି ସବୁ ଘୋଡ଼ାବାଲା, ସେଠି ସବୁ ଆମକୁ ଡାଇଭର୍ସନରେ ଯାଇଥିଲେ ଘୋଡ଼ାବାଲା ଅଲଗା, ସେ ସେଇ ରୁଟ୍ରେ ଯାଉଛନ୍ତି। ଆଣ୍ଡ ଏମିତି ବହୁତ ସୁନ୍ଦର ଭ୍ୟୁ ଅଛି। ଆଣ୍ଡ ଦେଖନ୍ତୁ, ସେ ପୁରା ଦୂର ପାହାଡ଼ରେ କେମିତି ପୁରା ଗ୍ଲେସିୟର ଦେଖାଯାଉଛି, ମସ୍ତ। ଏମିତି କିଛି ଅଛି ନଜାରା ଅମରନାଥ ଜି ଟ୍ରେକିଂରେ। ଭାଇ, କେତେ କେତେ ଲୋଡ଼ ନେଇକି ଗୋଟେ ମଣିଷ ଯାଉଛନ୍ତି, ମାନିବାକୁ ପଡ଼ିବ ଏମାନଙ୍କୁ। ମାନେ ଏଇଠୁ ସେ ତଳକୁ କେତେ ଦୂର ଦେଖାଯାଉଛି, ବହୁତ ତଳକୁ ଅଛି। ଆଣ୍ଡ ସେ ତଳେ ପୁରା ସେମାନେ କ୍ୟାମ୍ପିଂ କରି ରହିଛନ୍ତି। ଆଣ୍ଡ ସେଇଠୁ ପୁରା ଚାଲି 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 ଏମିତି ଉଠିକି ପୁରା ଉପରକୁ ଆସୁଛନ୍ତି। ମାନେ 4-5 ବର୍ଷର ଛୋଟ ଛୁଆ ଗୁଡ଼ାକ ବି ସେମିତି ଆସୁଛନ୍ତି। ଏ ପଥର ସବୁ କେମିତି ଫାଟିକି ସବୁ ଗୋଟେ ଗୋଟେ ସବୁ ପଡ଼ିଛି, ଦେଖିଲେ ପୁରା ଭୟଙ୍କର ଦୃଶ୍ୟ ଦେଖାଯାଉଛି। ଖତରନାକ ଖତରନାକ, ପୁରା ପଥର ବି ଛିଡ଼ି ଯାଇଛି ପୁରା ଖସିକି। ଏଇଟା ଦେଖନ୍ତୁ କେମିତି ସବୁ ମାଟି ସବୁ ଅତଡ଼ା ଖସିଛି, ପୁରା ସେଇ ଲେବୁଲରୁ ତଳକୁ ସବୁ ମାଟି ଖସି ଯାଇଛି ପୁରା। କିଛି ବାଟ ଆସିଲା ପରେ ପୁଣି ରାସ୍ତାରେ ଏକ ଭକ୍ତମାନଙ୍କ ପାଇଁ ଭଣ୍ଡାରା ଖୋଲା ହେଇଛି, ଲଙ୍ଗର ଲାଗିଛି। ଆଣ୍ଡ ପୁଣି ଏଠି ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ ବି ପଡ଼ିଛି। ତ 2-3 ଜାଗାରେ ଏମିତି ଫ୍ରି ମେଡ଼ିକାଲ କ୍ୟାମ୍ପ ଅଛି ଭକ୍ତମାନଙ୍କ ପାଇଁ। କିଛି ବି ଏମିତି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇପାରିବ, କିଛି ବି ଅସୁବିଧା ନାହିଁ। ସବୁ ଜାଗାରେ ଏମିତି ସବୁ ଇନଫର୍ମେଟିଭ୍ ବ୍ୟାନର ଲଗାଯାଇଛି, ନେକ୍ସଟ ଷ୍ଟେସନ୍ ହୋଲି କେଭ୍ ଆଉ ଦୂରତା କେତେ, ନେକ୍ସଟ ଷ୍ଟେସନରେ କ'ଣ କ'ଣ ଆଭେଲେବିଲିଟି ଅଛି, ଏମିତି ସବୁ ଅଛି। ଆଉ ଯେଉଁମାନେ ହୋଲି କେଭ୍ରୁ ଫେରୁଛନ୍ତି ତାଙ୍କ ପାଇଁ ଏପଟେ ଲଗା ହେଇଛି, ନେକ୍ସଟ ଷ୍ଟେସନ୍ ବରାରୀ ମାର୍ଗ, ଦୂରତା 2.8 କିଲୋମିଟର, ଏମିତି ସବୁ ଅଛି। ପୁରା ତଳୁ ଡୋମେଲ ଗେଟ୍ ଠାରୁ ପୁରା ହୋଲି କେଭ୍ ପର୍ଯ୍ୟନ୍ତ ଏମିତି ପ୍ରାୟ ଗୋଟେ ଗୋଟେ ଜାଗାରେ ସବୁ ଲଗେଇ ଦିଆହେଇଛି ଜାଣିବା ପାଇଁ। ସୋ ଫାଇନାଲି ଆମେ ଆସି ପହଞ୍ଚାଇଛନ୍ତି କାଲିମାତା ଟେମ୍ପଲ୍ ଟର୍ଣ୍ଣିଂ ପାଖରେ, ଯେଉଁଠୁ କି ଗୁମ୍ଫାର ଫାଷ୍ଟ ଭ୍ୟୁ ଦେଖାଯାଏ ଏଠୁ। ଏଠୁ ହୋଲି କେଭ୍, ଏଠୁ ପବିତ୍ର ଗୁମ୍ଫା ମାତ୍ର 4 କିଲୋମିଟର ଦୂର। ତ ଏଇଠୁ ଆଗେ ଯେଉଁ ଟର୍ଣ୍ଣିଂଟା, ସେ ଟର୍ଣ୍ଣିଂଟା ବୁଲିଲେ ଏଇଠୁ ହିଁ ଗୁମ୍ଫାର ପ୍ରଥମ ଦର୍ଶନ ହୁଏ। ତ ଚାଲନ୍ତୁ ଦର୍ଶନ କରିବା ବାବାଙ୍କର। ଜୟ ବାବା ବର୍ଫାନୀ। ବହୁତ ସୁନ୍ଦର ଦେଖାଯାଏ, ଦେଖନ୍ତୁ ସେ ଗ୍ଲେସିୟରରୁ କେମିତି ବରଫରୁ ସବୁ ଝରଣା ଆସ୍ତେ ଆସ୍ତେ ଖସୁଛି। ଆଣ୍ଡ ଆମେ ଏବେ ଅଛୁ, ଏଇଟା ୱାଇ ଜଙ୍କସନ୍ କୁହାଯାଉଛି ଜାଗାକୁ। ୱାଇ ଜଙ୍କସନ୍ କୁହାଯାଉଛି ଏମିତିକି ସେପଟୁ ପେହେଲଗାମରୁ ଲୋକ ଆସୁଛନ୍ତି, ଏଇଠି ମିଶୁଛନ୍ତି, ଏପଟୁ ବାଲଟାଲରୁ ଲୋକ ଯାଇକି ସେଠି ମିଶୁଛନ୍ତି। ଆଣ୍ଡ ତାପରେ ଗୋଟେ ରାସ୍ତାରେ ସେପଟୁ 3 କିଲୋମିଟର, 3.7 କିଲୋମିଟର ସେଠି ଲେଖା ହେଇଛି ହୋଲି କେଭ୍ 3.7 କିଲୋମିଟର। ତ 3.7 କିଲୋମିଟର ଗଲା ପରେ ସେ ତାପରେ ଯାଇକରି ପବିତ୍ର ଗୁମ୍ଫାରେ ଦର୍ଶନ କରିବେ। ତ ଯେହେତୁ ୱାଇ ସେପ୍ରେ ଏପଟୁ ଲୋକ ସେପଟୁ ଲୋକ ଆସି ମିଶିକି ଏକାଠି ଯାଉଛନ୍ତି, ୱାଇ ସେପ୍ରେ ଦେଖାଯାଉଛି, ତ ୟାର ନାଁ ପଡ଼ିଯାଇଛି ୱାଇ ଜଙ୍କସନ୍। ଆଉ ଦେଖିପାରୁଥିବେ ସେପଟୁ ସବୁ ରାସ୍ତା ହେଇଛି, ପେହେଲଗାମ ପଟୁ ଯେଉଁମାନେ ଦର୍ଶନ କରୁଛନ୍ତି ସେପଟୁ ଆସିକି ଏମିତି ସବୁ ଯାଉଛନ୍ତି ସେପଟେ, ଆଉ ଏପଟୁ ବାଲଟାଲ। ଆଉ ଗୋଟେ ଦେଖନ୍ତୁ, ସେ ତଳେ ଗୋଟେ ପ୍ଲେନ୍ ଏରିଆ ଦେଖାଯାଉଛି, ଏଇ ପାହାଡ଼ ସେଇ ପାହାଡ଼ ମଝିରେ ଗୋଟେ ପ୍ଲେନ୍ ଏରିଆ ଦେଖାଯାଉଛି, ସେଇଟା ହେଉଛି ପଞ୍ଚତର୍ଣ୍ଣୀ ବେସ୍ କ୍ୟାମ୍ପ। ତ ପଞ୍ଚତର୍ଣ୍ଣୀ ବେସ୍ କ୍ୟାମ୍ପ ହେଉଛି ସେଇଟା ଯେଉଁଟା ଯଦି ଆପଣମାନେ ପେହେଲଗାମ ପଟୁ ଯାତ୍ରା କରିବା ପାଇଁ ଆରମ୍ଭ କରୁଛନ୍ତି, ତ ଆପଣଙ୍କୁ ସେଠି ଯାତ୍ରା 3 ଦିନ ଲାଗିବ ଯାତ୍ରା ଆପଣଙ୍କୁ ଦର୍ଶନ କରିବା ପାଇଁ। ତ ଫାଷ୍ଟ ଆପଣ ପେହେଲଗାମରୁ ଷ୍ଟାର୍ଟ କଲେ ଶେଷନାଗରେ ପହଞ୍ଚିବେ ଫାଷ୍ଟ ଦିନ। ତ ସେଠି ଆପଣଙ୍କୁ ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ, ସବୁ କ୍ୟାମ୍ପ ଅଛି। ତ ତା ପରଦିନ ଶେଷନାଗରୁ ବାହାରିଲେ ପଞ୍ଚତର୍ଣ୍ଣୀ ଆସିବେ, ସେଠି ପୁଣି ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ। ତ ସେଇ ହେଉଛି ସେଇ ପଞ୍ଚତର୍ଣ୍ଣୀ ଜାଗା, ସେଇଠୁ ନାଇଟ୍ ଷ୍ଟେ କରିବେ। ତା ପରଦିନ ସକାଳେ ପୁଣି ପଞ୍ଚତର୍ଣ୍ଣୀରୁ ବାହାରିକି ଆସି ପବିତ୍ର ଗୁମ୍ଫାରେ ଦର୍ଶନ କରିକି ପୁଣି ବାଲଟାଲ ପଟେ ରିଟର୍ଣ୍ଣ କରିବେ ଡୋମେଲ ଗେଟ୍ ପାଖକୁ। ତ ଏମିତି କିଛି ଅଛି ଏଇଟା ଜାଗା। ଆଣ୍ଡ ତଳେ ଆମର ଯେଉଁ ସେଠି ଘୋଡ଼ାବାଲା ସବୁ ଆମଠୁ ଅଲଗା ହେଇଯାଇଥିଲେ, ସେ ତଳେ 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 ଆସିକି ସେଇଠି ପୁଣି ମିଶିଯିବେ। ସେ ଆଗରେ ବାଲଟାଲ ରୁଟ୍ରେ ମିଶିବେନି ସେମାନେ, ସେ ପେହେଲଗାମ ରୁଟ୍ରେ ମିଶିବେ। ଦେନ୍ ସେଇ ରୁଟ୍ରେ, ସେ ଗୋଟେ ରୁଟ୍ରେ ସମସ୍ତେ ଆସିବେ ଚାଲି ଚାଲି। ବହୁତ ସାରା ଦୋକାନ ଅଛି ଏଠି। ତ ଏଥିସହିତ ଏଠାରୁ ବାବାଙ୍କର ପବିତ୍ର ଗୁମ୍ଫାର ପ୍ରଥମ ଦର୍ଶନ ହେଇସାରିଛି। କ୍ୟାମେରାରେ ଆସୁଛି କି ନାହିଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କ ଗୁମ୍ଫା। ପୁରା ଖରା ପଡ଼ିଯାଇଛି ତ ପୁରା ଝଲକୁଛି ଗୁମ୍ଫା। ତ ଏମିତି କିଛି ଅଛି ବାବାଙ୍କର ପ୍ରଥମ ଦର୍ଶନ। ଏଇଠୁ ଜମା 3.5 କିଲୋମିଟର ଦୂର। ତ ଚାଲନ୍ତୁ ଯିବା। ପୁରା ବୋର୍ଡ଼ ମାରି ଦିଆଯାଇଛି ଏଠି, first view of the holy cave. ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର। ଏଠୁ ପୁରା ଗଡ଼ାଣି ଅଛି ପୁରା ସେ ତଳ ପର୍ଯ୍ୟନ୍ତ, ପୁରା ଖତରନାକ। ଏଠୁ ଟିକେ ଗୋଡ଼ ସ୍ଲିପ୍ କଲେ ପୁରା ଯାଇକି ତଳେ। ଆଣ୍ଡ ଏଇଠି ହେଉଛି, ଇଏ ହେଉଛି କାଳୀମାତା ଟପ୍, ଯେଉଁଠିକି ମା କାଳୀଙ୍କର ପୂଜା କରାହେଉଛି। ମାନେ ଏଠି ମାନ୍ୟତା ଅଛି କି ଦେଖନ୍ତୁ, ସେଇଠି ମା କାଳୀ ପଥର ରୂପରେ ବିରାଜମାନ ଅଛନ୍ତି ଆଣ୍ଡ ତାଙ୍କୁ ବି ସେଠି ପୂଜା କରାହେଉଛି। ମାନେ ଦେଖିପାରୁଥିବେ, ଏଇ ଯେତେ ପାହାଡ଼ ଅଛି ସବୁ ପାହାଡ଼ର ଗୋଟେ ସବୁ ପଥର ଅଛି, କିନ୍ତୁ ମା କାଳୀଙ୍କର ଯେଉଁଟା ପୂଜା କରାହେଉଛି ସେଇ ପଥରର ପୁରା କଳା ମୁଗୁନି ପଥରରେ, ମାନେ ସେଇ ପଥର ଏଇ ପାହାଡ଼ରେ କେଉଁଠି ବି ନାହିଁ, କେବଳ ସେଇ ଗୋଟେ ଜାଗାରେ ଅଛି, ଦେଖିପାରୁଥିବେ। ଆଣ୍ଡ ସେଇଠି ମା କାଳୀଙ୍କ ଦର୍ଶନ। ଏଇ ଏରିଆଟାକୁ ଏଇଟା ବହୁତ ମାନେ ଡେଞ୍ଜରିୟସ୍ ଏରିଆଟା ନା, ଦେଖିପାରୁଥିବେ ପୁରା ଏମିତି ଲ୍ୟାଣ୍ଡସ୍ଲାଇଡ଼ିଂ ଏରିଆ। ଏଇ ବର୍ଷ ରାସ୍ତା କରିଦେଇଛନ୍ତି, ଆର ବର୍ଷ ପୁରା କାଠର ସେମିତି ପୁରା ମାନେ ପାହାଚ ଟାଇପ୍ର କରିଥିଲେ, ସେଇଟା ଯାଇକି ଭକ୍ତ ଦର୍ଶନ କରୁଥିଲେ। ତ ସେଇଟା ପାଇଁ ମାନ୍ୟତା ଅଛି କି ସେଇ ମା କାଳୀ ଉପରେ ଥାଇକି ଏ ଜାଗାକୁ ରକ୍ଷା କରୁଥିଲେ, ରକ୍ଷା କରନ୍ତି ବୋଲି। ତ ଏମିତି କିଛି ପବିତ୍ର ଗୁମ୍ଫାର ଦର୍ଶନ ପୂର୍ବରୁ ମା କାଳୀଙ୍କ ଦର୍ଶନ। କାଳୀମାତା ଟପ୍ରେ ମାନେ ଗତ ବର୍ଷ ଏଇସବୁ କିଛି ବି ନଥିଲା, ପୁରା କାଠର ଏମିତି ଖମ୍ବ ଥୋଇକି ସେଠି ପୁରା କାଠର ବାଉଁଶ ବାଉଁଶ ଦେଇକି ପୁରା ବହୁତ ଭୟଙ୍କର ଦୃଶ୍ୟ ଥିଲା ଏ ଜାଗାର। ବଟ୍ ଏଇ ବର୍ଷ ପୁରା କଂକ୍ରିଟର ସ୍ଲାବ୍ ଦେଇକି ପୁରା ରାସ୍ତା ପ୍ରପର୍ ହେଇଯାଇଛି, ତ କିଛି ବି ଅସୁବିଧା ନାହିଁ। ଯେତିକି ଯେତିକି ଆଗକୁ ଆଗକୁ ଆହୁରି ବି ସୁବିଧା ହେଇଯିବ। ଯେତିକି କଠିନ ଆଗରୁ ଥିଲା ସେତିକି ଆଉ କଠିନ ନାହିଁ ଯାତ୍ରା। ତ ଏମିତି ଆମେ ଏପଟୁ ବାଲଟାଲ ସାଇଡ଼୍ରୁ ଯାଉଛେ, ସେପଟୁ ପେହେଲଗାମ ସାଇଡ଼୍ରୁ ଆସୁଛନ୍ତି। ଆଣ୍ଡ ତଳୁ ସବୁ ଘୋଡ଼ାବାଲା ବାଲଟାଲ ସାଇଡ଼୍ରୁ ଆମେ ଯେଉଁଟା ଆସିଥିଲେ ସେ ସବୁ ଯାଇକି ମିଶୁଛନ୍ତି ସେଠି। ଏମିତି ଯାଇକି ସେ ଗୋଟେ ଜାଗାରେ ମିଶିକି ତାପରେ ଯିବା ଗୁମ୍ଫାର ଦର୍ଶନ କରିବା। ତ ଜୟ ବାବା ବର୍ଫାନୀ। କାଲିମାତା ଟପ୍ କ୍ରସ୍ କରିକି ଆମେ ଆସିଛନ୍ତି ଭାରି ଆଗକୁ। ଏଠି ମନ୍ଦିର ଅଛି ଜମା 3 କିଲୋମିଟର। ବାସ୍ ଗୋଟେ ଭ୍ୟୁ ଦେଖନ୍ତୁ, ଏମିତି ପୁରା ଗ୍ଲେସିୟର ଅଛି। ଗ୍ଲେସିୟର ପୁରା ଲାଷ୍ଟ ସେ ତରଳିକି ଆସ୍ତେ ଆସ୍ତେ ତଳୁ ତଳୁ ସବୁ ପାଣି, ଗ୍ଲେସିୟର ସେଇଠି ତରଳିକି ପୁରା ତଳୁ ପାଣି ବୋହିକି ଯାଉଛି। ବହୁତ ସୁନ୍ଦର। ତ ଗ୍ଲେସିୟରରୁ ପାଣି ଟପ୍ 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 ପଡ଼ିକି ବୋହି ଯାଉଛି। ଆଣ୍ଡ ପୁରା ଫାଟି ସାରିଲାଣି ଗ୍ଲେସିୟର, କେତେବେଳେ ବି ତଳକୁ ଖସି ଆସିବ କିଛି କହିହେବନି। ପୁରା ଦୁଇ ପାଟୁ ଫାଟିକି ସବୁ ରହିଲାଣି। ଏମିତି ସବୁ ବଡ଼ ବଡ଼ ମେସିନ୍ ଆଣିକି ସବୁ ରାସ୍ତାର ସବୁ ପ୍ରଶସ୍ତିକରଣ କରାହେଇଛି।
ଏତେ ବଡ଼ ବଡ଼, ଆରେ ବାପରେ! ଇଏ ଗ୍ଲେସିୟର ପୁରା ମାନେ ଜଷ୍ଟ ମୁଁ କ୍ୟାମେରା ବୁଲିବା ପୂର୍ବରୁ ଗୋଟେ ଖଣ୍ଡ ତଳେ ପଡ଼ିଲା ଖସିକି। ଭାଇ, ଠିଆ ହବନି ରେ, ପଳେଇଆ, କେତେବେଳେ ଗଳି ପଡ଼ିବ। ପୁରା ଦେଖନ୍ତୁ, ତରଳିକି ପୁରା ଆସ୍ତେ ଆସ୍ତେ ସବୁ। ଏଇଠି ଦେଖ, ମାଟି ଖସିଲା। ମାନେ ଏମିତି ପୁରା ଡେଞ୍ଜରିୟସ୍ ରାସ୍ତା। ତ ଏଇଭଳିଆ ଜାଗାକୁ ଯେତେ ଶୀଘ୍ର ପାରିବା ପାରି ହେଇଯିବା। ବହୁତ ଖତରନାକ, କେତେବେଳେ ଗ୍ଲେସିୟର ଖସି ପଡ଼ିବ ତଳେ କିଛି ବି କହିହେବନି। ଡେଞ୍ଜରିୟସ୍ ପୁରା। ପଳେଇବା ଏଠୁ। ବହୁତ ଥଣ୍ଡା ଲାଗୁଛି ଏ ଜାଗାରେ। ମାନେ ମୌସମର ଏଠି କିଛି ବି ପ୍ରେଡ଼ିକ୍ସନ୍ କରିହେବନି। ସକାଳେ ଆମେ ଜଷ୍ଟ 3ଟା ବେଳକୁ ଉଠିଥିଲେ, ବର୍ଷା ହେଉଥିଲା। ତାପରେ ଯେତେବେଳେ ଟ୍ରେକ୍ ଷ୍ଟାର୍ଟ କଲେ, ସେତେବେଳେ ପୁରା ମେଘୁଆ କରିଥିଲା, ବାଦଲ ଭିତରେ ଥିଲେ। ତାପରେ ଚାଲିଲା, ତାପରେ ଚାଲିକି ଉପରକୁ ଆସିଲା ପରେ ପୁରା ପ୍ରବଳ ଖରା। ଦେନ୍ ଏବେ ଏଠି ଆସିଲା ବେଳକୁ ପୁରା ଏଠି ମେଘୁଆ କରିସାରିଲାଣି। ଆଣ୍ଡ କେତେବେଳେ ବର୍ଷା ହେଇଯିବ, କିଛି ବି ଏଠି ପ୍ରେଡ଼ିକ୍ସନ୍ କରିହେବନି ମୌସମ। ଏମିତି ମାନେ ହାଇ ଆଲ୍ଟିଚ୍ୟୁଡ଼୍ ଜାଗାରେ ପୁରା ଆସ୍ତେ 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 ପୁରା ଏମିତି ମେଘୁଆ କରିଯାଉଛି। ତ ଯେତେ ଶୀଘ୍ର ପାରିବା ବାବାଙ୍କ ଦର୍ଶନ କରିକି ତଳକୁ ପଳେଇବା। ଏଠି କେତେବେଳେ ବର୍ଷା ହେଇଯିବ, କେତେବେଳେ ମେଘ ଆସି ପୁରା ଅନ୍ଧାର ବାଦଲ ପୁରା ଏ ସାଙ୍ଗରେ। ବେଳେବେଳେ ଆରଥର ଆସିଥିଲି, ଦର୍ଶନ କରି ଜଷ୍ଟ ଦର୍ଶନ କଲା ପୂର୍ବରୁ ପୁରା ଖରା ଥିଲା। ଦର୍ଶନ କରିକି ଜଷ୍ଟ ବାହାରକୁ ପଛକୁ ବୁଲି ଚାଲିଲା ବେଳକୁ ପୁରା ସବୁଆଡ଼େ ଅନ୍ଧାର ହେଇଯାଇଛି ପୁରା। ଭାଇ ସାହେବ, କେତେ ବଡ଼ ହିମାଳୟ ମୂଷା! ସେ ଏତେ ବଡ଼ ମୂଷା ହେଇଛି, ପୁରା ବିଲେଇକୁ ଧରିକି ପଳେଇବ। ଦିଟା ଅଛନ୍ତି।
लेडीज परस ब्लू रंग का है, घोड़ा स्टैंड से मिला है। यात्री कृपया ध्यान दें।
ଲୋକମାନେ ସବୁ ଖାଇବାକୁ ଦଉଛନ୍ତି, ସେ ବି ପୁରା ନେଇକି ଖାଇ ଦଉଛନ୍ତି। ବହୁତ ବଡ଼ ବଡ଼ ମୂଷା ଅଛନ୍ତି ଏଠି। ଲୋକମାନେ କହନ୍ତି ଏସବୁ ଅମରନାଥର ଅମର ଚୁହା। ଏଠି ଗୋଟେ ଛୋଟ ଗ୍ଲେସିୟର ଅଛି, ପୁରା ଏମିତି ଗୁଡ଼ା ଲୁଣ ଭଳିଆ ଦେଖାଯାଉଛି। ଲୋକ ସବୁ ରାମ୍ପି ରାମ୍ପିକି ତାକୁ ପୁରା ସାରି ଦେଇଛନ୍ତି। କେମିତି ସବୁ ଗ୍ଲେସିୟର ତରଳିକି ଅଛି ଦେଖନ୍ତୁ। ତେଣୁ ତା ଉପରେ ସବୁ ଏମାନେ ନିର୍ଭୟରେ ବୁଲୁଛନ୍ତି, ଟିକେ ବି ଭୟ ନାହିଁ। ପୁରା ଗ୍ଲେସିୟର ଫାଟିକି ଆଁ ହେଇକି ଅଛି, ତା ଉପରେ ଘୋଡ଼ା ରଖିଛନ୍ତି ଏମାନେ। ଏମାନେ ବି ସବୁ ବସିଛନ୍ତି। ଧନ୍ୟ କହିବ ଏମାନଙ୍କୁ। ଭାଇ, ଏତେ ବାଟ ଚାଲିଲା ପରେ ବି ଏଠୁ ଆହୁରି 3 କିଲୋମିଟର ଗୁମ୍ଫାର ଦୂରତା। ମାନେ ସେତେବେଳେ କାଳୀମାତା ଟେମ୍ପଲରେ ଦେଖୁଥିଲେ, ସେ ଟନେଲ ପାଖରେ, ସେଟା ପାଖରେ ଦେଖାଯାଉଥିଲା, କିନ୍ତୁ ଯେତିକି ଚାଲୁଛନ୍ତି ସେତିକି ଆହୁରି ଦୂରତା ବଢ଼ି ବଢ଼ି ଯାଉଛି। ଏମିତି କିଛି ଅଛି ଘୋଡ଼ା ପଡ଼ାଉ। ଘୋଡ଼ା ବାଲଟାଲ ପଟୁ ହଉ, ପେହେଲଗାମ ପଟୁ ହଉ, ଆସିଲେ ଆପଣ ମାନେ ଘୋଡ଼ାରେ ଏଇଠି ଓହ୍ଲେଇବେ। ଆଣ୍ଡ ଏଇଟା ହେଉଛି କି ମାନେ ଗୁମ୍ଫାଠାରୁ 2 କିଲୋମିଟର ପଛରେ। ଆଣ୍ଡ ସେଠି ଘୋଡ଼ାମାନଙ୍କ ପାଇଁ ବି ଲଙ୍ଗର ଅଛି, ଘୋଡ଼ାମାନେ ଖାଇବା ପାଇଁ ବି ଲଙ୍ଗର ଲାଗିଛି। ତ ଘୋଡ଼ାବାଲା ମାନେ ପୁରା ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ତାଙ୍କ ଘୋଡ଼ାମାନଙ୍କ ପାଇଁ ସବୁ ଚାରା ଆଣିବା ପାଇଁ। ତ ଏମିତି ଆସିବେ, ସେ ପେହେଲଗାମ ପଟୁ ଆସିଲେ ବି ଏଇଠି ଆସିକି ଗୋଟିଏ ଗେଟ୍ ଅଛି, ଏଇଠୁ ଗୋଟିଏ ରାସ୍ତାରେ ଯିବେ ଦର୍ଶନ କରିବା ପାଇଁ ଗୁମ୍ଫାକୁ। ତ ଚାଲନ୍ତୁ ଯିବା। ଏଇଠୁ ଆଉ ମାତ୍ର 2 କିଲୋମିଟର ରହିଗଲା ଗୁମ୍ଫା। ବର୍ତ୍ତମାନ ଟାଇମ୍ ହେଇଛି 10ଟା 45। ସଙ୍ଗମ ପାଖରେ ପୁରା ଭିଡ଼, ଘୋଡ଼ାବାଲା, ପାଲକିବାଲା, ପିଠୁବାଲା ସବୁ ପୁରା ଏଠି ଭିଡ଼ କରି ରଖିଛନ୍ତି। ଆଣ୍ଡ ଏଠୁ ମନ୍ଦିରର ଦୂରତା ଆଉ 1.5 କିଲୋମିଟର। ଏଠି ବହୁତ ବଡ଼ ଭଣ୍ଡାର ଲାଗିଛି, ଶ୍ରୀ ପଶୁପତିନାଥ ସେବା ଦିଲ୍ଲୀ ତରଫରୁ ଲାଗିଛି। ତ ଏବେ ତ ଖାଇବାନି, ଯିବା ଫାଷ୍ଟ ବାବାଙ୍କ ଦର୍ଶନ କରିବା, ଦର୍ଶନ କରିକି ଆସିଲେ ଖାଇବା। ତ ଏମିତି କିଛି ଅଛି ସଙ୍ଗମ ମାର୍ଗ। ଏଇଟା ହେଉଛି ସଙ୍ଗମ ସ୍ଥଳ। ଆଣ୍ଡ ସେପଟୁ ଆସିଲେ ଆପଣମାନେ ପେହେଲଗାମ ପଟୁ ଆସିବେ, ଏପଟୁ ଆସିଲେ ବାଲଟାଲ ପଟୁ ଆସିବେ। ଏଇ ଗୋଟେ ଜାଗାରେ ମିଶିକି ଦେନ୍ ଏକାବେଳେ ଯିବେ ଦର୍ଶନ କରିବା ପାଇଁ ମନ୍ଦିରକୁ। ହଁ, ଏମିତି ଗ୍ଲେସିୟରରୁ ପୁରା ଗୁମ୍ଫା ପାଖରୁ ପାଣି ଝରି ଆସୁଛି ନଦୀରେ। ଏଇ ନଦୀରେ ଭକ୍ତମାନେ ସବୁ ଏଠି ଗାଧଉଛନ୍ତି। ତ ଆପଣମାନେ ଯଦି ଚାହିଁବେ ଏଠି ଗାଧୋଇ ପାରିବେ। ବହୁତ ଲୋକ ଗାଧଉଛନ୍ତି ଏଠି। ଆଣ୍ଡ ଘୋଡ଼ାମାନଙ୍କ ପାଇଁ ସେଠି ଚାରା ଦେଇକି ସେ ଖାଉଛନ୍ତି। ବହୁତ ସୁନ୍ଦର ଏରିଆ। ସଙ୍ଗମ ମାର୍ଗ ପରେ ବି ମନ୍ଦିରକୁ ଦର୍ଶନ କରିଯିବା ବାଟରେ ବି ବହୁତ ସାରା ଭଣ୍ଡାର ଅଛି ଏମିତି। ଆଉ ଟିକେ ଆଗକୁ ଆସିଲେ ଆପଣଙ୍କୁ ଏଠି ଗରମ ପାଣି ମିଳିଯିବ ଗାଧୋଇବା ପାଇଁ। ଏମିତି ସବୁ ଗରମ ପାଣି ଅଛି, ପର ବାଲ୍ଟି 100 ଟଙ୍କା ଲେଖା ଚାର୍ଜ କରୁଛନ୍ତି। ଆପଣ ନେଇକି ବି ଏଠି ଗାଧୋଇ ପାରିବେ, ଏମିତି ସୁବିଧା ଅଛି। ବଟ୍ ପ୍ରାୟ ଲୋକ ସବୁ ନଦୀରେ ଗାଧଉଛନ୍ତି ଯାଇକି। ଏ ପାହାଡ଼ର ସେପ୍ ସବୁ କେମିତି ହେଇକି ଅଛି, ପୁରା ଯେମିତିକି କାଟିକି ପୁରା ସାଇଜ୍ କରିଛି। ଆଉ ଗୋଟେ ଜିନିଷ, ଏଠି ସବୁ ଟଏଲେଟ୍ ବ୍ଲକ୍ ହେଇଛି। ଆଣ୍ଡ ତାର ସବୁ ୱେଷ୍ଟ ପାଇପ୍ ଗୁଡ଼ାକ ସବୁ ଦେଖନ୍ତୁ କେଉଁଠିକି ଅଛି। ଆଣ୍ଡ ସେଠି ଲୋକ ସବୁ ଗାଧଉଛନ୍ତି। ତ କହିବା କଥା କି ନଦୀରେ ନ ଗାଧେଇକି 100 ଟଙ୍କା ଦେଇକିରି ଗରମ ପାଣି ମିଳୁଛି, ତାକୁ ନେଇକିରି ଗାଧେଇକି ଦର୍ଶନ କରନ୍ତୁ। ଭାଇ ସାହେବ, ଏଠୁ ଆହୁରି 1.2 କିଲୋମିଟର ଗୁମ୍ଫା। ମାନେ ତଳୁ ଆମେ 12 କିଲୋମିଟର ଚାଲିକି ଆସିଲେ ଯେତିକି ବି ମାନେ ଜଣାପଡ଼ିନଥିଲା କଷ୍ଟ, ସଙ୍ଗମ ଟପ୍ରୁ ମନ୍ଦିରକୁ ଯିବା ପାଇଁ ସେତିକି କଷ୍ଟ ଫିଲ୍ ହେଉଛି। ମାନେ ଦେଖାଯାଉଛି ନା ଏଠି ଏ ପାହାଡ଼ି ଏରିଆରେ ପ୍ରୋବ୍ଲେମ୍ ହେଉଛି ଏଇଟା କି ଆଖିରେ ଦେଖାଯାଉଛି ପୁରା ପାଖରେ ଅଛି, ବଟ୍ ଚାଲି ଚାଲି ଗଲାବେଳେ ସେ ପୁରା 3-4 କିଲୋମିଟର ରାସ୍ତା। ସେଥିପାଇଁ ଏଠୁ ବି ଆହୁରି 1 କିଲୋ, 1.2 କିଲୋମିଟର ଅଛି, ବଟ୍ ଦେଖାଯାଉଛି ଯେମିତି ସେ ପାଖରେ ଏଇଠି ମନ୍ଦିର। ଏଇଠି 11ଟା ବାଜି ସାରିଲାଣି। ମାନେ ମନୋବଳ ଦେଖାଯାଉଛି ନା ପୁରା ପାଖରେ ଅଛି ବୋଲି, ତ ସେଇଠି ମାନେ ମାଇଣ୍ଡ ସାଙ୍ଗେ ଶରୀର ଟିକେ ମିଶିମାଚ ହେଇଯାଉଛି। ତ ଏମିତିରେ 11ଟା ଏଇଠି ବାଜିଗଲା, ତ ଆଉ ପାଇଁ ବି ଅଧା ଘଣ୍ଟା ଲାଗିପାରେ। ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି ଏମିତି ସବୁ ରାସ୍ତା ହେଇଯାଉଛି ନା, ତ ସେଥିପାଇଁ ଟିକେ ଦିକ୍କତ ହେଉଛି। କେଦାରନାଥ ଯାଅ, ଅମରନାଥ ଯାଅ, ଲୋକଙ୍କ କଳାକୃତି କେଉଁଠି ବନ୍ଦ ହେବନି। ଜଣେ କିଏ ରଖିଦେଲା ମାନେ ତାକୁ କପି କରିକି ସମସ୍ତେ ଥୋଇ ନେବେ ସବୁ ଜାଗାରେ। ଲାଷ୍ଟରେ ଗୋଟେ ବଡ଼ ଗ୍ଲେସିୟର ଅଛି ଏଠି ଲାଷ୍ଟରେ। ଫାଇନାଲି ଆସି ପହଞ୍ଚିଗଲେ ମନ୍ଦିର ପାଖରେ, ଗୁମ୍ଫା ପାଖରେ। ଏଠି ଆଉ 500 ମିଟର ଅଛି। ଏଠି ଗ୍ଲେସିୟର, ସେଠି ଗ୍ଲେସିୟର, ସବୁଆଡ଼େ ପୁରା ଗ୍ଲେସିୟର। ଜୟ ବାବା ବର୍ଫାନୀ। ଜୟ ବାବା ବର୍ଫାନୀ। ପାଖକୁ ଆସିଲେ ବି ଏଠି ବି ଗରମ ପାଣିର ସୁବିଧା ଅଛି ଗାଧୋଇବା ପାଇଁ, ତ ଏଠି ବି ଗାଧୋଇ ପାରିବେ। ପୁରା ଏଠି ଗାଧୋଇବେ, ସାଙ୍ଗେ ସାଙ୍ଗେ ବାହାରିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ସବୁଆଡ଼େ ଭୋଲେଙ୍କ ଭକ୍ତଙ୍କ ପାଇଁ ସବୁଆଡ଼େ ଲଙ୍ଗର ସୁବିଧା। ହାଇ ଆଲ୍ଟିଚ୍ୟୁଡ୍ ପାଇଁ କୁରକୁରେ ପକେଟ୍ ଗୁଡ଼ାକ ଫୁଲିକି ଅଛି ପୁରା, ଏୟାର ପ୍ରେସର ବଢ଼ିଯାଇଛି ଭିତରେ ବୋଲି। ତ ପୁରା ଆସିଥାଏ ମନ୍ଦିର ପାଖକୁ ଆଣ୍ଡ ମନ୍ଦିର ପାଖ ଲକରରେ ଜିନିଷ ରଖିବା ପାଇଁ ପୁରା ଭିଡ଼। ଏଇଟା ହେଉଛି ସବୁଠୁ ମନ୍ଦିର ମାନେ ଗୁମ୍ଫା ପାଖରେ ସବୁଠୁ ପାଖର ଲକର ହେଉଛି ଲକର ନମ୍ବର 3। ତ ରୁମ୍ ଏଠି ଅପେକ୍ଷା କରିବା। ଭିତରକୁ କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ, କ୍ୟାମେରା, ଘଣ୍ଟା, ଇୟରଫୋନ୍, ବ୍ଲୁଟୁଥ୍ କିଛି ବି ଆଲାଉ ନାହିଁ। ତ ସବୁ ଏଠି ଥୋଇକି ଯିବା, ଦର୍ଶନ କରିକି ଫାଷ୍ଟ ଆସିବା ଭାରି ବାବାଙ୍କୁ। ଜୟ ବାବା ବର୍ଫାନୀ।
मैंने पर घुस पर
ଫାଇନାଲି ବାବାଙ୍କ ଦର୍ଶନ କରିକି ମୁଁ ପଳେଇ ଆସିଛି ବାହାରକୁ। ବହୁତ ଅଦ୍ଭୁତ ଦର୍ଶନ ଥିଲା। ଏମିତିରେ ବାବା ତ ଅନ୍ତର୍ଧାନ ହେଇସାରିଲେଣି, କେବଳ ତାଙ୍କ ଆସ୍ଥାନରେ ଯେତିକି ମାନେ ବରଫ ଅଛି। 3 ନମ୍ବର ଲକରରେ ବ୍ୟାଗ୍ ରଖିଦେଇକି ଭିତରକୁ ସେ ମୋବାଇଲ କିଛି ବି ଆଲାଉ ନାହିଁ। 3 ନମ୍ବର ଲକରରେ ବ୍ୟାଗ୍ ରଖିଦେଇକି ଆଉ କିଛି ବାଟ ଚାଲିକି ଗଲା ପରେ ଯେଉଁଠୁ ସିଡ଼ି ଆରମ୍ଭ ହେଇଛି ସେଇଠି ଅଛି ଜୋତା ଷ୍ଟାଣ୍ଡ, ସେଠୁ ଜୋତା ରଖିପାରିବେ। ଆଣ୍ଡ ତାପରେ ପୁରା ପାହାଚ ହେଇଛି ପୁରା ଉପରକୁ। ଏମିତିରେ ଦେଖିଲେ ପୁରା ପାଖରୁ ଦେଖାଯାଉଛି ପୁରା ଗୁମ୍ଫା ଅଛି ବୋଲି, କିନ୍ତୁ ବହୁତ ଦୂର, ମାନେ ବହୁତ ଉଞ୍ଚାରେ ଅଛି ଗୁମ୍ଫା। ଆଣ୍ଡ ଗୁମ୍ଫା ଦେଖିଲେ ଛୋଟ ଦେଖାଯାଉଛି, ସେ ଭିତରେ ଗଲାବେଳକୁ ନା ବହୁତ ବହୁତ ବଡ଼ ଗୁମ୍ଫା ସେ ପୁରା। ସେଇଠିରେ ବାବା ବିରାଜମାନ ଅଛନ୍ତି। ତ ଗୋଟେ ଗୋଟେ ଦିନରେ 10,000 12,000 ଭକ୍ତ ଆସୁଛନ୍ତି। ତ ସେମାନଙ୍କ ଦର୍ଶନକୁ ଲକ୍ଷ୍ୟରେ ରଖି ଭିତରେ ପୁରା ଗ୍ୟାଲେରୀ ଟାଇପ୍ର କ୍ୟୁ କରିଦେଇଛନ୍ତି ପୁରା ରେଲିଂ ଲଗେଇକି। ତ କିଛି ବି ଭିଡ଼ରେ ଦର୍ଶନ କରିବ ନାହିଁ, ଆରାମସେ ଯିବେ, ଚାଲି ଚାଲି ଦର୍ଶନ କରିବେ। ଆଣ୍ଡ ଗୋଟେ ପଟେ ଦର୍ଶନ କରିକି ଅନ୍ୟ ପଟେ ପୁଣି ପ୍ରସ୍ଥାନ କରିବେ ମନ୍ଦିର ଭିତରୁ। ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କର ମନସ୍କାମନା ପୂର୍ବ କରନ୍ତୁ। ଜୟ ବାବା ଅମରନାଥ, भूखे को अन्न प्यासे को पानी, ଜୟ ଜୟ ବାବା ବର୍ଫାନୀ। ତ ଏମିତି ଥିଲା ବାବାଙ୍କର ଦର୍ଶନ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 12ଟା। ତ ଏବେ ପ୍ରସ୍ଥାନ କରିବା ତଳକୁ ଯିବା ପାଇଁ ବାଲଟାଲକୁ। ମୌସମ କେତେବେଳେ କ'ଣ ହେବ କିଛି ବି କହିହେବନି। ତ ଏଠାରୁ ପ୍ରସ୍ଥାନ କରିବା ପୂର୍ବରୁ ଦର୍ଶନ କରିଦିଅନ୍ତୁ ପବିତ୍ର ଗୁମ୍ଫାର ଆଉ ଥରେ। ପ୍ରଭୁ କରନ୍ତୁ ପୁଣି ଆର ବର୍ଷ ଦର୍ଶନ କରିବା ପାଇଁ ଆସେ। ବହୁତ ସୁନ୍ଦର ଜାଗା। ଯେତେ ଶୀଘ୍ର ପାରିବେ ଯେ ଦର୍ଶନ କରିବା ପାଇଁ, ଯଦି କେବେ ଆସିବେ ତ ସକାଳୁ ସକାଳୁ ଆସିକିରି 11ଟା ଭିତରେ ଯେମିତି ପହଞ୍ଚିଯିବେ ଉପରେ, କାରଣ ନହେଲେ ତାପରେ ସବୁଆଡ଼ୁ ଲୋକଙ୍କ ଭିଡ଼ ହେଇଯିବ। ଆଣ୍ଡ ବ୍ୟାଗ୍ ବି ରଖିବା ପାଇଁ ଏମିତି କିଛି ଲାଇନ୍ ଲଗାଇବା ପାଇଁ ପଡ଼ିବ, ପୁରା ପୁରା ସେ ତଳ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସଙ୍ଗମ ପାଖରେ, ଦେଖିପାରୁଥିବେ ଘୋଡ଼ାପଡ଼ା ପାଖରେ। ଆଣ୍ଡ 2ଟା ବେଳେ ମୁଁ ପବିତ୍ର ଗୁଫା ପାଖରୁ ପ୍ରସ୍ଥାନ କରିଦେଇଥିଲି, ବାଲଟାଲ ବେସ୍ କ୍ୟାମ୍ପକୁ ବାହାରି ଆସିଥିଲି। ଆଉ ଧୀରେ ଧୀରେ ମୌସମ ବି ଖରାପ ହେବାରେ ଲାଗିଛି ଆଣ୍ଡ ବହୁତ ପୁରା ଥଣ୍ଡା, ପୁରା କୋହଲା ପବନ ବହିବାରେ ଲାଗିଛି। ମାନେ ଦର୍ଶନ କଲା ବେଳକୁ ଦେଖିଥିବେ କେତେ ଜୋରେ ଖରା ହେଉଥିଲା, ବଟ୍ ସେଇ ଅଧଘଣ୍ଟେ ଘଣ୍ଟେ ପାଇଁ ଖରା ହେଲା। ଦେନ୍ ତାପରେ ଏତେ ଜୋରେ ପବନ ହେଉଛି ନା, ମୋତେ ପୁଣି ଜ୍ୟାକେଟ୍ ଆଉ ମୁଣ୍ଡରେ ମଫଲର ପିନ୍ଧିବା ପାଇଁ ପଡ଼ିଲା। ଆଣ୍ଡ ଏତେ ଜୋରେ ପବନ ହେଉଛି, ଥଣ୍ଡା ପବନଟା ଏ ହାତ ଗୁଡ଼ାରେ ବାଜିକି ହାତ ଗୁଡ଼ା ପୁରା ଶୂନ୍ୟ ହେଇଯାଉଛି, ବାଡ଼ିଟା ବି ଧରି ହେଉନି ଆଉ। ତଳକୁ ଓହ୍ଲାଇବା ପାଇଁ ଏବେ ଟାଇମ୍ ଲାଗିଯିବ, ପାଖାପାଖି 4 ଘଣ୍ଟା ଆଭରେଜ୍ ଧରୁଛି, କାରଣ ସେ ବାଟରେ ବହୁତ ଗୁଡ଼ାଏ କିଚଡ଼ ଅଛି ନା, କାଦୁଅ ମାଦୁଅ ହେଇକି, ତ ସେଠି ପୁରା ପାଦ ଚାପି ଚାପି ଚାଲିବା ପାଇଁ ପଡ଼ିବ। ତ ଯିବା ପୂର୍ବରୁ ତଳକୁ ଫାଷ୍ଟ କିଛି ତ ଲଙ୍ଗରରେ ଏଠି ଭୋଜନ କରିଦେବା, କାରଣ ସକାଳୁ କିଛି ଖାଇନି, ଖାଲି ଯା ସେଠି ବୁଟ ସିଝା ଆଣ୍ଡ ଆଉ ଟିକେ ଉପରେ ଆସିକି ବ୍ରେଡ଼କୁ ଜାମ୍ ଦେଇଥିଲେ, ସେଠି ଯା ଖାଇଥିଲି। ତ ହାଲକା ଟିକେ କ'ଣ ଖାଇଦେଇକି ପଳେଇବା, ବେଶୀ ବି ଯଦି ହେଭି ଖାଦ୍ୟ ଖାଇଦେଲେ ଚାଲି ହେବନି। ଏବେ ସକାଳେ ଆମେ ଆସିଥିଲେ ଏତେ ଭିଡ଼ ନଥିଲା, ବଟ୍ ଏବେ ଦେଖନ୍ତୁ ଗାଧୋଇବା ପାଇଁ ପୁରା ଭିଡ଼।
ସେ ସଙ୍ଗମ ପାଖରେ ପୁରା ଭିଡ଼, ସବୁ ଜାଗାରେ ପୁରା ଭିଡ଼ ବଢ଼ିବା ଲାଗିଛି। କାରଣ ଆମେ ସେଟା ରାତି 3ଟାରେ ଉଠିକି ପଳେଇ ଆସିଥିଲେ, ତ ପ୍ରାୟ ଲୋକ ଶୋଇକି ସକାଳ 8ଟା 9ଟା ବେଳକୁ ବାହାରିକି ଆସୁଛନ୍ତି। ତ ସେ ଠିକ୍ ଏଇ 2ଟା 2:30 ବେଳକୁ ପହଞ୍ଚୁଛନ୍ତି ଏଠି। ସେମିତି କିଛି ଅଛି ଡୁମେଲ ଏଠୁ 10.4 କିଲୋମିଟର। ଚାଲନ୍ତୁ ଯିବା, ଫାଷ୍ଟ ଲଙ୍ଗରରେ କିଛି ଖାଇଦେବା। ଏମିତି କିଛି ଭଣ୍ଡାର ଅଛି ସଙ୍ଗମ ପାଖରେ। ତ ଏଠୁ କିଛି ପ୍ରସାଦ ଗ୍ରହଣ କରିକି, ଭୋଜନ କରିକି ଆମେ ବାହାରିବା ବାଲଟାଲ। ସଙ୍ଗମ ପାଖରେ ଭୋଜନ କରିକି ଲଙ୍ଗରରେ 2ଟା 10ରେ ବାହାରିଥିଲି ଆଣ୍ଡ ଟାଇମ୍ ବର୍ତ୍ତମାନ 2ଟା 30। ଆଣ୍ଡ ମୁଁ ଆସି ପହଞ୍ଚି ଯାଇଛି କାଲୀମାତା ଟପ୍ର ଚଢ଼ାଇ ପାଖରେ। ତ ଏଇଟା ହେଉଛି ବାଲଟାଲ ରୁଟ୍ରେ ଓହ୍ଲେଇଲା ବେଳେ ସବୁଠୁ ବଡ଼ ଚଢ଼ାଇ ଆଣ୍ଡ ବହୁତ ତାକତ ଦରକାର ଏ ଚଢ଼ାଇକୁ ଚଢ଼ିବା ପାଇଁ। ତ ଟୋଟାଲ୍ ତିନିଟା ଚଢ଼ାଇ ଅଛି ବାଲଟାଲ ରୁଟ୍ ଓହ୍ଲେଇଲା ବେଳେ। ଗୋଟେ ହେଉଛି ଏଇଟା କାଲୀମାତା ଟପ୍ ଚଢ଼ାଇ, ଆଉ ଗୋଟେ ଅଛି ବରିମାର୍ଗ, ବରିମାର୍ଗ ପୂର୍ବରୁ ଟିକେ ଗୋଟେ ଚଢ଼ାଇ ଅଛି, ଆଉ ଗୋଟେ ରେଲପଥରୀ ପରେ ଆଉ ଗୋଟେ ଚଢ଼ାଇ ଅଛି। ତ ତିନିଟା ଭିତରୁ ସବୁଠୁ ବଡ଼ ହେଉଛି ଏଇଟା। ତ ଏମିତି କିଛି ଏଠି ଅଛି, ଝରଣାରୁ ପୁରା ପାଣି ବୋହି ଯାଉଛି। 140 ଏମ୍ର ଟିଭି ଦୁଇଟା ଧରିକି ପଳା ଯାଉଛନ୍ତି ମନ୍ଦିରକୁ, ଗୁଫା ପାଖକୁ। ଜୟ ଭୋଲେ। ତ ଆମେ ଚାଲି ଚାଲି ଆସି ପହଞ୍ଚାଇଛନ୍ତି କାଲୀମାତା ମନ୍ଦିର ପାଖକୁ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଅମରନାଥ ଯାତ୍ରା, ହଁ, ପ୍ରଭୁ ଶିବଙ୍କର ବହୁତ ଧାର୍ମିକ ଯାତ୍ରା and it's mandatory to come, ନିହାତି ଆସିବାକୁ ଦରକାର ଏଠିକି, ଦରକାର ଦର୍ଶନ କରି ଯିବା ପାଇଁ। ତ କିନ୍ତୁ ତା ପୂର୍ବରୁ ଏ ଯାତ୍ରାକୁ ଜାଣିବା କଥା କି ଯାତ୍ରା ଏତେ ବି ସହଜ ନୁହେଁ, ବହୁତ କଷ୍ଟ ଏଠି କରିବା ପାଇଁ ପଡ଼ିବ ଆଣ୍ଡ ଫିଜିକାଲି ମେଣ୍ଟାଲି ବହୁତ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତ ସେତିକି ନିଜକୁ ପ୍ରିପେୟାର କରନ୍ତୁ, ତାପରେ ଆସିବା ଅମରନାଥ ଯାତ୍ରା। ମାନେ ଏତେବେଳକୁ ଆଉ ଏ କାଲୀମାତା ଟପ୍ ଚଢ଼ିବା ପାଇଁ ବି ଆଉ ପେସେନ୍ସ ପାଉନି ବଡ଼ିରେ, କାରଣ ଦେଖିଥିବେ ଭିଡ଼ିଓ ତ ସବୁ ଦେଖିଥିବେ କେମିତି ଚଢ଼ିକି କେଉଁ ଭଳିଆ ରାସ୍ତାରେ ଏଠିକି ଆସିଛି। ଏଇଟା ହେଲା ବାଲଟାଲ ଗୋଟେ ରୁଟ୍ରେ, ମାନେ ଜଷ୍ଟ ମୁଁ ଗୋଟେ ଦିନରେ ଚଢ଼ିଲି, ଦର୍ଶନ କରିକି ଏବେ ଓହ୍ଲାଉଛି। ବଟ୍ ସେପଟେ ପେହେଲଗାମ ରୁଟ୍ ଏଠି 3 ଦିନ ଲାଗିବ ଆଣ୍ଡ କେତେବେଳେ ମୌସମ କ'ଣ ହେବ କିଛି ବି କହିହେବନି। ତ ନିହାତି ଆସନ୍ତୁ ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ନିଜକୁ ସେତିକି ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର କରନ୍ତୁ, କାରଣ ଭଗବାନ ଶିବ ଏତେ ସହଜରେ ଦର୍ଶନ ଦେବେନି, ବହୁତ ପରୀକ୍ଷା ନେବେ। ତ ଏମିତି କିଛି ଅଛି, ତ ଚାଲନ୍ତୁ ଯିବା।
सारे उठ जाओ यहाँ से। पीछे भी देख लो एक बार, आप जहाँ तहाँ आके बैठ जाते हो। ये लगी है, इसको कोई भरोसा थोड़ा है ये।
ଲୋକମାନେ ଆଉ ଚାଲି ପାରୁନାହାନ୍ତି ଯେ ପୁରା ବସି ପଡ଼ିଛନ୍ତି ଏଠି। ତ NDRF ବାଲା ପୁରା ପାହାଡ଼ରୁ କାଳେ ପଥର ଖସିବ ବୋଲି ସମସ୍ତଙ୍କୁ ଉଠେଇ ଦେଇ କହୁଛନ୍ତି ଜଲ୍ଦି ଜଲ୍ଦି କାଲୀମାତା ଟେମ୍ପଲ୍ ଏଇ ଯେଉଁ ମାନେ କ୍ରସିଂଟା ପାର ହେଇଯିବା ପାଇଁ।
चलो आगे पिज्जा बर्गर मोमोज भी लग रखे हैं, जल्दी जल्दी चलते रहो, खत्म हो जाए।
ଜୟ ଶମ୍ଭୁ, ହର ହର ମହାଦେବ, ଜୟ ବାବା ବର୍ଫାନୀ। ପୁରା ଖଡ଼ି ଚଢ଼ାଇ, ସମସ୍ତେ ଏଇଠି ପୁରା ହାର ମାନୁଛନ୍ତି।
भीड़ की क्या व्यवस्था है भैया?
बढ़िया बढ़िया बढ़िया, भीड़ ज़्यादा है लेकिन दर्शन आराम से होगा। एक ही बार में लोग तो पार ही नहीं कर पा रहे। अरे ये रहे काली माता, जय माँ काली माँ। ଜୟ ଶମ୍ଭୁ, ଜୟ ଶଙ୍କରା। ତ ଏଠୁ ଦର୍ଶନ କରିଦିଅନ୍ତୁ ବାବାଙ୍କର ଶେଷ ଦର୍ଶନ, କାରଣ ଏଠୁ ବୁଲିକି ଗଲା ପରେ ଆଉ ଦେଖାଯିବନି ଗୁମ୍ଫା। ଜୟ ଶଙ୍କରା। ଏମିତି କିଛି ଏକ ଗୁଫା, ଲୋକ ପୁରା ଏଇ ଗୋଟେ ଥର ଚଢ଼ାଇରେ ଥକି ଯାଉଛନ୍ତି।
चलते चल भाई, चलते चल, चलिए आगे।
ବହୁତ ଟପ୍ ଚଢ଼ାଇ ଗୋଟେ ଏଇଟା। ପୌରାଣିକ ମାନ୍ୟତା ଅନୁସାରେ ପ୍ରଭୁ ଶିବ ମା ପାର୍ବତୀଙ୍କୁ ସେଇ ଗୁମ୍ଫାରେ ଅମର କଥା ଶୁଣାଇଥିଲେ। ତ ସେ ପ୍ରଥମେ ଅମର କଥା ଶୁଣିବା ପାଇଁ ଯିବା ପାଇଁ ପେହେଲଗାମ ରୁଟ୍ରେ ଯାଇଥିଲେ ଆଣ୍ଡ ଚନ୍ଦନବାଡ଼ି ଠାରେ ତାଙ୍କ ମୁଣ୍ଡରୁ ଚନ୍ଦ୍ରମାକୁ ସେଇଠି ଛାଡ଼ିଥିଲେ। ଦେନ୍ ପିସୁ ଟପ୍ରେ ତାଙ୍କର ସବୁ ପ୍ରେତଗଣଙ୍କୁ ସେଇଠି ଛାଡ଼ିଥିଲେ। ଦେନ୍ ତାପରେ ନେକ୍ସଟ ପଡ଼ାବ ଅଛି ଶେଷନାଗ, ସେଇଠି ତାଙ୍କ ଗଳାରୁ ଶେଷନାଗକୁ ଏଠି ଓହ୍ଲେଇକି ରଖିଦେଇଥିଲେ।
ଦେନ୍ ଆସୁଛି MG top, Mahaganesh top, ସେଠି ସେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସେଠି ରଖିଦେଇଥିଲେ। ତାପରେ ଆସୁଛି ପଞ୍ଚତରଣୀ, ସେଇଠି ସେ ପଞ୍ଚତତ୍ତ୍ୱକୁ ସେଠି ଛାଡ଼ିଥିଲେ। ତାପରେ କେବଳ ମାତା ପାର୍ବତୀଙ୍କୁ ନେଇକି ଯାଇଥିଲେ ସେ ଗୁମ୍ଫାକୁ ଅମର କଥା ଶୁଣିବା ପାଇଁ। ବଟ୍ ମା ପାର୍ବତୀ ସେଠି ଅଧା ଶୁଣିକି ଶୋଇପଡ଼ିଥିଲେ। ବଟ୍ ସେଠି ଗୋଟେ ଶୁଆ ଗୋଟେ ସବୁ ଜିନିଷ ସବୁ ସେ ଅମର କଥାକୁ ଶୁଣି ଦେଇଥିଲା, ତ ସେ ଅମର ହେଇଯାଇଥିଲା। ତ ପ୍ରଭୁ ଶିବ ତାକୁ ରାଗିକି ମାରିବା ପାଇଁ ଗଲାବେଳକୁ ସେ ପ୍ରଭୁଙ୍କୁ କ୍ଷମା ମାଗିକି ସେ ଜୀବନ ଦାନ ପାଇକି ଋଷି ଶୁକଦେବ ମୁନି ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ କିଛି ବିଦ୍ୱାନମାନଙ୍କ ମତ ଅନୁସାରେ ସେଠି ଶୁଆ ବଦଳରେ ଦୁଇ ମାନେ ଦୁଇଟି ପାରା ଥିଲେ, ତ ସେମାନେ ସେ ଅମର କଥା ଶୁଣି ଦେଇକି ସେମାନେ ଅମର ହୋଇଯାଇଛନ୍ତି। ତ ଆଜି ପର୍ଯ୍ୟନ୍ତ ବି ସେ ଗୁମ୍ଫାରେ ସେମାନେ ରହୁଛନ୍ତି। ଏଇଟା ସତ କଥା ବି କି ସେ ଗୁମ୍ଫାରେ ସବୁବେଳେ ଦୁଇଟା ପାରା ରହୁଛନ୍ତି। ଆଣ୍ଡ ଆଜି ବି ଯଦି ଆପଣ ଦର୍ଶନ କରିବା ପାଇଁ ଆସିବେ, ଆପଣ ପ୍ରଭୁ ଶିବଙ୍କ ଦର୍ଶନ ସହିତ ସେ ଭିତରେ ଦୁଇଟା ପାରାଙ୍କୁ ଦେଖିବେ, ସେ ଆଜି ବି ସେ ଭିତରେ ରହୁଛନ୍ତି। ତେଣୁ ପେହେଲଗାମ ରୁଟ୍ରେ ଯାତ୍ରା ଆରମ୍ଭ କରି ସେସବୁ ପବିତ୍ର ସ୍ଥାନକୁ ଅତିକ୍ରମ କରି ବାବାଙ୍କୁ ମାନେ ବାବାଙ୍କୁ ଗୁମ୍ଫାରେ ଦର୍ଶନ କରିବାଟା ହିଁ ହେଉଛି ଉଚିତ ମାର୍ଗ। କିନ୍ତୁ ଭକ୍ତମାନଙ୍କର ସମୟକୁ ବଞ୍ଚାଇବା ପାଇଁ ଆଉ ଯାତ୍ରା ମାର୍ଗକୁ ଟିକେ ସହଜ କରିବା ପାଇଁ ବାଲଟାଲ ରୁଟ୍କୁ ଏପଟେ ପରେ ନିର୍ମାଣ କରାଯାଇଛି, ଯେଉଁଟାକି ବହୁତ ଡେଞ୍ଜର ରାସ୍ତା ବି ଏଇଟା ଗୋଟେ। ଯେଉଁମାନେ ପ୍ରଥମେ ଦର୍ଶନ କରିବା ପାଇଁ ଆସୁଛନ୍ତି ବାବାଙ୍କୁ, ତ ପେହେଲଗାମ ରୁଟ୍ରେ ଆସିକି ବାବାଙ୍କୁ ଦର୍ଶନ କରନ୍ତୁ, ଯେଉଁଟାକି ପୌରାଣିକ ମାର୍ଗ ଅଛି। ଦେନ୍ ଆପଣ ବାଲଟାଲ ରୁଟ୍ରେ ଆସିପାରିବେ, ମାନେ ପେହେଲଗାମ ରୁଟ୍ରେ ଆସିକି ଦର୍ଶନ କରିକି ବାଲଟାଲ ରୁଟ୍ରେ ଓହ୍ଲାନ୍ତୁ, ଏମିତି କିଛି ଅଛି। ମେ ବି କିଛି ଏମର୍ଜେନ୍ସି ହେଇଛି ଉପରେ, ସେଥିପାଇଁ ପୁରା ଆମ୍ବୁଲାନ୍ସ ଯାଉଛି ଫାର୍। ଏମିତି କିଛି ବି କହିହେବନି କେତେବେଳେ କ'ଣ ହେବ ଉପରେ କେଉଁଠି। ସବୁ ମାନେ ଏଇ ଅମରନାଥ ଯାତ୍ରା କଲାବେଳେ ସବୁ ଦିଗକୁ ଧ୍ୟାନ ଦେଇକି ଆସିବା ପାଇଁ ପଡ଼ିବ ପୁରା। ଏମିତି ଏକ ପବିତ୍ର ସ୍ଥଳକୁ ଆସିକି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେତିକି ତ ପରୀକ୍ଷା ଦେବା ପାଇଁ ହିଁ ପଡ଼ିବ ନା।
जय भोले की, चलते रहिए।
ତ ଯଦି କିଛି ଆପଣ ଅଧିକା ସାମାନ ନେଇକି ପଳେଇ ଆସୁଛନ୍ତି, ବଡ଼ ବ୍ୟାଗ୍ ଧରିକି ଯାଇପାରୁନାହାନ୍ତି, ତ ଏମିତି ସବୁ ପିଠୁବାଲା ମିଳିବେ। ସେ ଗୋଟେ ବ୍ୟାଗ୍ ପ୍ରତି 300 350 ଟଙ୍କା ନେଉଛନ୍ତି। ତ ଗୁଫା ପାଖରୁ ସେ ଆଣିକି ଆପଣଙ୍କୁ ବାଲଟାଲ ପାଖରେ ଛାଡ଼ିଦେବେ। ଦେଖିପାରୁଥିବେ ସେଠି JCB ଗୋଟେ ଲ୍ୟାଣ୍ଡସ୍ଲାଇଡ଼୍ରେ ପୁରା ଭସେଇ ନେଇକି ପୁରା ମାଟି ଭିତରେ ପୋତି ହେଇଯାଇଛି, ଅଧା ଦେଖାଯାଉଛି, ଅଧା ମାଟି ଭିତରେ ପୋତି ହେଇଯାଇଛି। ତ ଅନୁମାନ ଲଗାଇ ପାରୁଥିବେ ଏଠି କେତେ ଡେଞ୍ଜର ରାସ୍ତା ସବୁ। ଟାଇମ୍ ବର୍ତ୍ତମାନ 3:30 ହେଇଗଲାଣି ଆଣ୍ଡ ଆମେ ପାଖେଇ ଆସିଲେଣି ବରାରୀ ଟପ୍ ପର୍ଯ୍ୟନ୍ତ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। ସୋ ଫାଇନାଲି ଆମେ ଆସି ପହଞ୍ଚାଇଛନ୍ତି ବରାରୀ ଟପ୍ ପାଖରେ, ଯେଉଁଟାକି ଯାତ୍ରାର ହେଉଛି ଅଧା ରାସ୍ତା। ତ ଏଠୁ ଆଉ ଆମକୁ 7 କିଲୋମିଟର ଗଲେ ଆମେ ପୁରା ତଳେ ପହଞ୍ଚିଯିବା ଡୋମେଲ ଗେଟ୍ ପାଖରେ। ତ ଆଣ୍ଡ ଏଠୁ ବି ଘୋଡ଼ା ଆଉ ଚାଲିବାଟ ଲୋକମାନଙ୍କ ସବୁ ପୁରା ରାସ୍ତା ଏକାଠି ମିଶି ଯାଉଛି। ସେପଟୁ ଘୋଡ଼ା ରାସ୍ତା ଅଲଗା ଯାଇଥିଲା। ଆଣ୍ଡ ଏଠୁ ପୁରା ସେ ପିଠୁବାଲା, ଘୋଡ଼ାବାଲା, ପାଲକିବାଲା ଆଣ୍ଡ ଚାଲିବାଲା ସବୁ ଗୋଟେ ରାସ୍ତାରେ ଯିବେ। ଆଣ୍ଡ ଏଇଠୁ ହିଁ ଆରମ୍ଭ ହେଉଛି ଅସଲି ରାସ୍ତା ଓହ୍ଲାଇବା ପାଇଁ, କାରଣ ସେ ଯେଉଁ କାଦୁଅ ପୁଚ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅବସ୍ଥା ଅଛି। ଆଣ୍ଡ ଏଠି ଭକ୍ତମାନଙ୍କ ପାଇଁ ପୁରା ମ୍ୟାଗି ବନେଇକି ରାସ୍ତାରେ ଆସିକି ପୁରା ଧରେଇ ଦେଉଛନ୍ତି ଭାଇ। ଜୟ ଭୋଲେ। ବଟ୍ ପେଟରେ ଜାଗା ନାହିଁ, ଏନେ ଅଧିକା ଖାଇଲେ ଚାଲିବା ପାଇଁ ବି କଷ୍ଟ ଲାଗିବ। ଆମେ ତ ଉପରେ ହାଲକା ଖାଇ ଦେଇଥିଲି, ତ ଚାଲି ଚାଲି ପଳେଇବା। ଖାଲି ଆଗରେ ପାଣି ଟିକେ ପିଇବି, ତାପରେ ତଳକୁ ଓହ୍ଲେଇବି। ପାଣି ଏଠି ବହୁତ ଥଣ୍ଡା, ମାନେ ପିଇ ହେବନି ବି। ତ ଏମିତି ସବୁ ପାଣି ଗରମ କରିକି ଭକ୍ତମାନଙ୍କ ପାଇଁ ସବୁ ରଖାହେଇଛି ଏଠି ଗରମ ପାଣି। ତ ଏଠୁ ପାଣି ଟିକେ ପିଇକି ଆମେ ଯାତ୍ରା ଆରମ୍ଭ କରିବା। ଦେଖନ୍ତୁ ଏଠି କେତେ ଘୋଡ଼ାକୁ ଖାଇବାକୁ ଦେଇଛନ୍ତି, ମାନେ ବସ୍ତାରେ ତା ଖାଦ୍ୟ ଦେଇକି ତା ମୁହଁରେ ବାନ୍ଧି ଦେଇଛନ୍ତି। ସେ ମୁହଁ ବି ତା ଭିତରୁ ବାହାର କରିପାରିବନି, ଖାଇସାରିଲେ ମାନେ ତା ମୁହଁରୁ ବ୍ୟାଗକୁ କାଢ଼ିବେ। ସବୁ ଘୋଡ଼ାଙ୍କ ମୁହଁରେ ଏମିତି ସବୁ ବାନ୍ଧି ଦେଇଛନ୍ତି ବ୍ୟାଗକୁ ଖାଇବା ଦେଇକି ସେଥିରେ। ସୋ ଏମିତି ବରାରୀ ଟପକୁ କ୍ରସ୍ କରୁ କରୁ ହାଲକା ହାଲକା ବର୍ଷା ଆରମ୍ଭ ହୋଇଗଲା। ସକାଳୁ ତ ବହୁତ ବଢ଼ିଆ ଦର୍ଶନ ହେବା, ଏତେ ଜୋରେ ମାନେ ଥଣ୍ଡା ପବନ ବହିଲା ନା, ତ ମୋତେ ପୁଣି ମୁଣ୍ଡରେ ଭିଡ଼ିବା ପାଇଁ ପଡ଼ିଲା କ୍ୟାପ୍, ବହୁତ ଜୋରେ ଥଣ୍ଡା ପବନ ବହୁଛି। ଆଣ୍ଡ ପୁରା ବର୍ଷା ଆରମ୍ଭ ହେଇଗଲା। ଦେଖାଯାଉ ଯାଇ ହେଉଛି କି ନାହିଁ, ନହେଲେ ଯେଉଁଠି ହେଲେ ପୁଣି ରହିବା ପାଇଁ ପଡ଼ିବ। ପୁରା ବାଦଲ ଆକାଶରେ ଭରି ସାରିଲାଣି, ସେଇଥିପାଇଁ ମାନେ ଏଠି ମୌସମକୁ କିଛି ପ୍ରେଡ଼ିକ୍ଟ କରିହେବନି। ତ ବର୍ଷା ତ ବହୁତ ଜୋରେ ଆସିଲାଣି, ଆଗକୁ ଯିବିନି ଭାବୁଛି। ଏଠି ଗୋଟେ ଲଙ୍ଗର ଅଛି, ଏଇଠି ଯାଉଛି ଟିକେ ଟିକେ ବସି ପଡ଼ିବି, ବର୍ଷା ଛାଡ଼ିବ ଯଦି ଯିବି, ନହେଲେ ଏଠି ୱେଟ୍ କରିବା ପାଇଁ ପଡ଼ିବ। ହଁ, ବର୍ଷା ଟିକେ କମିବାରୁ ମୁଁ ଆଉ ରହିଲିନି, ପଳେଇ ଆସିଲି ସେଠୁ। ଦେଖିପାରୁଥିବେ ପଛପଟେ ପଞ୍ଚତରଣୀ, ପଛରେ ସେ ଗ୍ଲେସିୟର କେମିତି ପୁରା ଚମକୁଛି ସୂର୍ଯ୍ୟ କିରଣ ରିଫ୍ଲେକ୍ଟ କରିକି, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆମେ ଆସି ପହଞ୍ଚିଗଲେ ବରାରୀ ମାର୍ଗରୁ, ଯେଉଁଠି ଆମେ ଓହ୍ଲେଇବା ତଳକୁ। ଏଠି ଦେଖିଥିବେ ଲେଖାଯାଇଛି ପୁରା ବୋର୍ଡ଼ରେ, ଡୁମେଲ 7 kilometre, Baltal base camp 9.5 kilometre. ତ ଆମକୁ ଏଠୁ ଆଉ 7 କିଲୋମିଟର ତଳକୁ ଓହ୍ଲେଇଲେ ଯାଇକି ଆମେ ତଳେ ପହଞ୍ଚିଯିବା। ତ ଚାଲନ୍ତୁ ଲେଟ୍ କରିବାନି, ବର୍ଷା କେତେବେଳେ ବି ହେଇପାରେ। ତ ଓ ମାଇ ଗଡ଼୍, କ୍ୟାଣ୍ଟ ଇମାଜିନ୍, ମାନେ ଯାତ୍ରା ଗଲାବେଳେ ଏସବୁ ରାସ୍ତାରେ ଯାଇଥିଲି, ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ କେତେ ସବୁ କାଦୁଅ ଥିଲା। ମାନେ କାଦୁଅ ଏତେ ଯେ କାଦୁଅ ପୁଚ ହେଇକି ଚପଲ ଖସି ଯାଉଥିଲା, ଏତେ ଜୋରେ ଚାଲି ହେଉନଥିଲା, ପୁରା ଡରି ଡରି ପାଦେ ପାଦେ ପକେଇକି ଚାଲି ଚାଲି ଯାଉଥିଲୁ। କିନ୍ତୁ ଏବେ ଦେଖନ୍ତୁ, ରାସ୍ତା ପୁରା ଶୁଖିଲା। କେହି କହିବେନି ଯେ ସକାଳେ ରାସ୍ତା ଏମିତି କାଦୁଅ ପୁଚ ଥିଲା ବୋଲି। ହେ ପ୍ରଭୁ, ଜୟ ବାବା ବର୍ଫାନୀ। କହନ୍ତି ନା, ଏ ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ କଷ୍ଟ ଥାଏ, ଭଗବାନଙ୍କ ପାଖରେ ପହଞ୍ଚିଗଲା ପରେ ଆଉ କିଛି କଷ୍ଟ ରୁହେନି। ହେନ୍ସ ପ୍ରୁଭଡ୍। ମାନେ ଏତେ କଷ୍ଟରେ ଗଲାବେଳେ ଯାଇଥିଲୁ ଦର୍ଶନ କରିବା ପାଇଁ, 10 8 ଥର ତ ପୁରା ଡରି ଯାଇଥିଲି କାଳେ ଖସି ପଡ଼ିବି ବୋଲି, ଏତେ କାଦୁଅ ପୁଚ ଥିଲା। ବଟ୍ ଏବେ ଦେଖିଲେ କେହି କହିବେନି ଯେ ସକାଳେ ଏମିତି ହାଲତ ଥିଲେ ରାସ୍ତାର ବୋଲି, ପୁରା ଶୁଖିଲା। ଭାଇ ସାହେବ, କି ଭୟଙ୍କର ଦୃଶ୍ୟ! ପଥର ଯଦି ଖସିବ ପୁରା ଖେଳ ଖତମ। ଖାସ କରି ଏଇ ଜାଗାଟା ସକାଳେ ଏତେ କାଦୁଅ ଥିଲା, ମାନେ ଏଇ କାଦୁଅକୁ ଭୟ ଆଣ୍ଡ ଉପରେ ଏମିତି ପଥର ଯେଉଁ ସବୁ ଅଛି ତାକୁ ଭୟ, ବହୁତ ଡରି ଡରି ଯାଇଥିଲୁ ସକାଳେ। ବଟ୍ ଏବେ ରାସ୍ତା ପୁରା ଶୁଖିଲା। ଆଣ୍ଡ ସେ କାଦୁଅ ରାସ୍ତାରେ କଷ୍ଟେ ମଷ୍ଟେ ଚଢ଼ି ଯାଇଥିଲୁ, ବଟ୍ ଓହ୍ଲେଇବାଟା ସେ କାଦୁଅରେ ବହୁତ କଷ୍ଟ ହେଇଥାନ୍ତା, ଯେତେ ଜୋରେ ସ୍ଲିପ୍ କରୁଥିଲା ଗୋଡ଼। ଏଇ ବାଲଟାଲ ରୁଟ୍ରେ ଏମିତି ଯାଇ ହୁଏନି, ବହୁତ ଧୂଳି ଉଡ଼େ, ମାନେ ଏଇ ଦେହ ମୁଣ୍ଡ ପୁରା ଚୁଟି ପୁରା ସବୁ ଧଳା ହେଇଯାଏ। ବଟ୍ ସକାଳେ କାଦୁଅ ଥିଲା ତ ଶୁଖି ଶୁଖି ଏତିକି ଶୁଖିଛି ବୋଲି ଧୂଳି ବିଶେଷ ଉଡ଼ୁନି, ନହେଲେ ବହୁତ ଧୂଳି ଉଡ଼େ ରାସ୍ତାରେ। ଭାଇ, ସେ ଘୋଡ଼ା ସେଠି ଠିଆ ହେଲା, ଆଉ ଆସୁନି ଜମା, କହୁଛି ଆଉ ଯିବିନି, ଏ ଓଜନ ବୋହିକି ଆଉ ଯାଇପାରିବନି ସେ।
पहले तो था ही।
ଘୋଡ଼ା ମନା କରୁଛି ଆଉ ଯିବନି ବୋଲି, ତାର ମନ ନାହିଁ ଆଉ। ଏଠି ପୁଣି ଠେକିଲା, ତାର ଇଚ୍ଛା ନାହିଁ ଆଉ ନେଇକି ଯିବା ପାଇଁ, ତାକୁ ଜବରଦସ୍ତି ଟାଣି ଟାଣି ନେଉଛନ୍ତି। ପଶୁକୁ କଷ୍ଟ ଦେଇକି ଯାଇଛନ୍ତି ପଶୁପତିନାଥକୁ ଦର୍ଶନ କରିବା ପାଇଁ। ଜୟ ଭୋଲେ। ଭାଇ ଭାଇ ଭାଇ, ଜଷ୍ଟ ଗୋଟେ ଜିନିଷ ଇମାଜିନ୍, ଗଲାବେଳକୁ ରାସ୍ତା ଯେମିତି କାଦୁଅ ଥିଲା, ଯଦି ଏବେ ସେମିତି କାଦୁଅ ହେଇଥାନ୍ତା ତ ମଣିଷ କେମିତି ଓହ୍ଲେଇଥାନ୍ତା ଏଠି? ପୁରା ଏମିତି ଗୋଡ଼ ସ୍ଲିପ୍ କରିଥାନ୍ତା ଯାଇକି ପୁରା ତଳେ। ମାନେ ଭାଗ୍ୟ ଭଲ ପୁରା ଶୁଖିଯାଇଛି। ମାନେ କେଉଁ ଭଳିଆ ଗଡ଼ାଣି ଦେଖିପାରୁଛନ୍ତି ତ?
चल नहीं पा रहे लोग।
ଭଗବାନ, ମାନେ ଏତେ ଏତେ ଯଦି ଏବେ କାଦୁଅ ଥାନ୍ତା, ମାନେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୟ ଶଙ୍କରା। ଆଉ ଏଠୁ ଜମା 3.5 କିଲୋମିଟର ବାଟ ରହିଲା ଡୋମେଲ ଗେଟ୍, ତ ପଳେଇବା ଜଲ୍ଦି ଜଲ୍ଦି। କେମିତି ଏଠି ଢଲାନ ଅଛି ଦେଖନ୍ତୁ, ଆଣ୍ଡ ଏଇ ଢଲାନରେ କାଦୁଅରେ ମଣିଷ କେମିତି ଯାଇଥାନ୍ତା? ମାନେ ଘୋଡ଼ା ବି ଡରି ଡରି ଓହ୍ଲାଉଛି। ଦେଖିବେ ଏଠି ସବୁ ମାନେ ଆମ ଆଡ଼େ ଯେମିତି ସବୁ ଝାଉଁ ଗଛ ଉଠେ ନା, ତ ଏମିତି ସବୁ ଏଠି ସବୁ ଗଛ ବହୁତ ସୁନ୍ଦର ସୁନ୍ଦର ଗଛ ଉଠିଛି। ଏମିତି ଯେତିକି ତଳକୁ ତଳକୁ ଆମେ ଆସୁଛେ ସେତିକି ସେ ସବୁ ଗଛ ବଢ଼ି ବଢ଼ି ଯାଉଛି। ସେଇ ସବୁ ଗଛ ଦେଖିପାରୁଥିବେ। ଆଣ୍ଡ ଆମ ଆଡ଼େ ଯେମିତି ଝାଉଁ ଗଛ ଏଠି ସେମିତି ଉଠୁଛି, ଯେମିତି ତା ନାଁ ହେଉଛି ଦିଦାର, ଦିଦାର ଗଛ। ତ ସେଇ ଗଛକୁ ସେମାନେ ୟୁଜ୍ କରନ୍ତି ବରଫ ଟାଇମ୍, ବରଫ ପଡ଼ିଲା ବେଳେ ଘର ଉପରେ ଯଦି ଛପର କରନ୍ତି ନା, ତ ସେଇଥିରେ ୟୁଜ୍ କରନ୍ତି ମାନେ ଦିଦାର ଗଛର କାଠକୁ। ଆଣ୍ଡ ଉପରେ ଦେଖିଥିବେ କିଛି ବି ଗଛ ନଥିଲା, ପୁରା ସେ ଖାଲି ଛୋଟ ଛୋଟ ଘାସ ଗୁଡ଼େ ଉଠିଥିଲା। ବଟ୍ ତଳକୁ ତଳକୁ ଆମେ ଯେତିକି ଯେତିକି ଆସୁଛେ ତାର ଗ୍ରିନେରୀ ସହିତ ସେଇ ସୁନ୍ଦର ସୁନ୍ଦର ପୁରା ଦିଦାର ଗଛ ଗୁଡ଼ାକର ସବୁ ଦୃଶ୍ୟ ପୁରା ବହୁତ ମନମୋହକ ପୁରା। ଏମିତି କିଛି ରାସ୍ତା ଅଛି। अरे अंकल जी, खड़े मत हो वहाँ पे।
भैया, हमारे भी बनाओ ना कुछ लोग डालो तो यार। जय भोले, जय बाबा।
जय भोले, हर हर महादेव।
हर महादेव।
ବହୁତ ସୁନ୍ଦର ରାସ୍ତା ଅଛି, ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚାଇଛନ୍ତି ଜିଗଜାଗ we ପାଖରେ। ରାସ୍ତା ସବୁ ଏମିତି ଜିଗଜାଗ ଜିଗଜାଗ ହେଇକି ଅଛି, ତ ସେଥିପାଇଁ ଏଇ ରୁଟ୍ର ନାଁ ପଡ଼ିଯାଇଛି ଜିଗଜାଗ ପଏଣ୍ଟ। ତ ଆଉ ଅଳ୍ପ ବାଟ ଅଛି, 3 କିଲୋମିଟର ୟା 2.5 କିଲୋମିଟର ଥିବ। ତ ଯିବା ତଳକୁ। ସବୁ ଘୋଡ଼େବାଲା ଭିଡ଼ କରି କରି ଆସିଲେଣି। ଭାଗ୍ୟ ଭଲ ବର୍ଷା ହେଇଥିଲା ସକାଳେ, କାଦୁଅ ହେଇଥିଲା, ଏବେ ଶୁଖିକି ଏତିକିରେ ଅଛି, ନହେଲେ ଯେଉଁ ଭଳିଆ ଧୂଳି ଉଡ଼େ ରାସ୍ତାରେ ମଣିଷ ପୁରା ଭୂତ ହେଇଯିବ ଏଠି। ଜୟ ଭୋଲେ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଲଟାଲର ଡୋମେଲ ଗେଟ୍ରେ। ଏକ୍ସପେକ୍ଟେସନ୍ ଟାଇମ୍ ଠୁ ପୁରା ଅଧିକା ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 6:35 ଆଣ୍ଡ ଆହୁରି 10 ମିନିଟ୍ ଲାଗିବ ସେ ଯାଇ ପହଞ୍ଚିବା ପାଇଁ। ଆଣ୍ଡ ଏମିତି କିଛି ଅଛି ସନ୍ଧ୍ୟା ସମୟର ଭ୍ୟୁ ଡୋମେଲ ଗେଟ୍ରେ। ତ ଚାଲନ୍ତୁ ଯିବା ତଳକୁ। ସୋ ଫାଇନାଲି ଆମେ ପୁରା ଡୋମେଲ ଗେଟ୍ ତଳକୁ ଆସିଛନ୍ତି ଭାରି। ଆଣ୍ଡ ଏଇଠି ଆମ RFID କାର୍ଡ଼କୁ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଏମିତି କିଛି ଅଛି ଏକ୍ଜିଟ୍। ଏଇଟା ତ ଯାଉଛି ଯିବି, ସେ ଯେଉଁ କାଲି ରାତିରେ ଯେଉଁଠି ରହିଥିଲି ସେଠି ମୋ ବଡ଼ ବ୍ୟାଗ୍ଟା ଅଛି, ତାକୁ କଲେକ୍ଟ କରିବି।
ଦେନ୍ ଦେଖିବା କେଉଁ ଲଙ୍ଗରରେ ଖାଇକି ଟିକେ ରେଷ୍ଟ ନେବା। ଆଣ୍ଡ ଆମେ ଆସି ଆସିଛେ ଗେଟ୍ ବାହାରକୁ। ଆଣ୍ଡ ଯେମିତି ଆସି ମୁଁ ବାହାରେ ପହଞ୍ଚିଛି ନା, ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରିକି ପୁରା ବର୍ଷା ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ। ତ ଏବେ ତ କିଛି କାମ ନାହିଁ, ଜଷ୍ଟ ଯଦି ମୋର ତ ଯିବାର ଅଛି ଆଉ ଗୋଟେ ଜାଗାକୁ, ଯଦି ଆପଣମାନେ କିଏ ଆସନ୍ତି ଅମରନାଥ ଯାତ୍ରା ପାଇଁ, ଦେନ୍ ରିଟର୍ନ କରିକି ସାଙ୍ଗେ ସାଙ୍ଗେ ଏଠୁ ଫ୍ରିରେ ସେ ଯେଉଁ ବ୍ୟାଟେରୀ ଗାଡ଼ି ମିଳୁଛି, ସେ ଗାଡ଼ିରେ ନେଇକି ଆପଣଙ୍କୁ ସେ ଛାଡ଼ିଦେବ ବାଲଟାଲ ପାଖରେ। ଆଣ୍ଡ ସେଇଠୁ ଆପଣ କାଲି ପାଇଁ ଆଜିଠୁ ପୁରା ଆଡ଼ଭାନ୍ସ ବୁକିଂ କରିଦେବେ ବସ୍ ଟିକେଟ୍ ଜମ୍ମୁ ଯିବା ପାଇଁ। ଯେମିତି ଭଗବତୀ ନଗରରେ ଆମେ ଟିକେଟ୍ ବୁକ୍ କରିଥିଲେ ଆସିବା ପାଇଁ ତା ପୂର୍ବ ଦିନଠୁ, ସେମିତି ଏଠି ବୁକ୍ କରିକି ତା ପରଦିନ ନେକ୍ସଟ ରାତି 2ଟା 3ଟାରେ ପୁଣି ବସ୍ ଛାଡ଼ୁଛି ଏଠୁ ଜମ୍ମୁକୁ ଯିବା ପାଇଁ, ତ ଆପଣମାନେ ଯାଇପାରିବେ। ଆପଣ ଡୋମେଲ ଗେଟ୍ରେ ବାହାରକୁ ଆସି ସାରିଲା ପରେ ସବୁ ଜୋତା ପଲିସି ବାଲା ବସିଛନ୍ତି, ତ ଆପଣ 50 ଟଙ୍କା ଦେଇକି ଆପଣ ଜୋତାକୁ ସଫା କରିପାରିବେ। ମାନେ କେତେ କାଦୁଅ ହେଇଥିଲା ମୋ ଜୋତାଟା, ପୁରା ସଫା ହେଇଗଲା। 50 ଟଙ୍କାରେ ପୁରା ଚକାଚକ କରିଦେଇଛି ନୂଆ ଭଳିଆ ଜୋତା, ପୁରା କାଦୁଅ ଜୋତାକୁ। ତ ଏମିତି କିଛି ଅଛି ସନ୍ଧ୍ୟାବେଳର ଭ୍ୟୁ ଡୋମେଲ ଗେଟ୍ ପାଖର ମାର୍କେଟ। ମୁଁ ଆସି ପହଞ୍ଚି ଯାଇଛି ବାଲଟାଲ ବେସ୍ କ୍ୟାମ୍ପରେ। ଦେଖୁଥିବେ, ଏମିତି କିଛି ଅଛି ବେସ୍ କ୍ୟାମ୍ପର ଭ୍ୟୁ, ପୁରା ଗୋଟେ କଲୋନୀ ଭଳିଆ ଦେଖାଯାଉଛି। ଆଣ୍ଡ ଏଠି ଭଣ୍ଡାରା ଅଛି, ଲଙ୍ଗର ଲାଗିଛି। ତ ରାତି ହେଇ ବହୁତ ହେଇଗଲାଣି, ଯିବି ଲଙ୍ଗରରେ ଖାଇଦେବି। ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଭୁ ଶ୍ରୀ ବାବା ବର୍ଫାନୀ, ଶ୍ରୀ ଅମରନାଥ ଜୀଙ୍କର କୃପା ସବୁବେଳେ ଥାଉ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅମରନାଥ ଯାତ୍ରା ବିଷୟରେ ସବୁକିଛି ତଥ୍ୟ କଭର କରିଛି ବୋଲି। ଆଣ୍ଡ ଯଦି କିଛି ମୁଁ ମିସ୍ କରିଦେଇଛି କି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି କମେଣ୍ଟ କରିପାରିବେ ଆଉ ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଯଦି ଆପଣମାନେ ବି ଅମରନାଥ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ସବୁ ବର୍ଷ ଏପ୍ରିଲ ମାସରେ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଣ୍ଡ ଆପଣ ଯଥାଶୀଘ୍ର ଷ୍ଟାର୍ଟ ହେବା କ୍ଷଣି ରେଜିଷ୍ଟ୍ରେସନ୍ କରିଦେଇପାରିବେ ଯଦି, ତାପରେ ଆପଣ ଜୁନ୍ ଜୁଲାଇ ମାସ, ଜୁଲାଇ ଅଗଷ୍ଟ ମଧ୍ୟରେ ଯାତ୍ରା ଷ୍ଟାର୍ଟ ହେଇଯାଉଛି, ତ ଆପଣମାନେ ଆସି ଯାତ୍ରା କରିପାରିବେ। ଅମରନାଥ ଯାତ୍ରା କେବଳ ସମ୍ଭବ ହୋଇପାରୁଛି ଆମ ଭାରତୀୟ ସଶସ୍ତ୍ର ସେନାବଳ ପାଇଁ। ତ ସେଇ ଭାରତୀୟ ବୀର ସଶସ୍ତ୍ର ସେନାବଳମାନଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ହର ହର ମହାଦେବ, ଜୟ ବାବା ବର୍ଫାନୀ।
ମୁଇଁ ଖାଣ୍ଟି ଅନୁଗୁଳିଆ।